ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ ଗାୟକ ଏବଂ ଏବେ ଏବେ ନୂଆ ଯୁବ ଗାୟକ ହିସାବରେ ଆମର ଯାଇକି ଦଣ୍ଡରେ ପଦାର୍ପଣ କରିଛନ୍ତି। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ପରିଚୟ ହେଲା ଶାନ୍ତନୁ କୁମାର ବେହେରା, ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବ୍ରାହ୍ମଣ ପୁରୁଣାକୋଟ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ମୁଁ ଆଉ ତିନି ଜଣ ଭଉଣୀ ମ୍ୟାରେଜ କରିସାରିଲେଣି।
ଆଚ୍ଛା ସାର୍, ପଢ଼ାପଢ଼ି ଆପଣଙ୍କର କେତେ?
ପଢ଼ାପଢ଼ି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ବି କରିଛି ଆଉ।
ଧନ୍ୟବାଦ। ତ ସାର୍, ଏଇ ଦଣ୍ଡ ପ୍ରତି ଆପଣଙ୍କର ଟର୍ନିଂ ପଏଣ୍ଟଟା କୋଉଠି ରହିଲା? କେମିତି କ'ଣ ପଳେଇ ଆସିଲେ ଏଇ ଦଣ୍ଡ ପ୍ରତି ଆପଣଙ୍କ ଦୁର୍ବଳତାଟା?
ଦଣ୍ଡ ପ୍ରତି ଦୁର୍ବଳତା କହିଲେ ଏଇଟା ପିଲାବେଳୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ରକ୍ତଗତ ସମ୍ପର୍କ। କାହିଁକି ନା ଜେଜେବାପା ଦଣ୍ଡ ଦାସକାଠିଆ ପାଲାର ଗାୟକ।
ସାର୍। ସାର୍।
ଆମ ପରିବାରରେ ସମସ୍ତେ ହେଉଛନ୍ତି ଦଣ୍ଡପ୍ରେମୀ ଲୋକ। ଯେତେବେଳେ ଜେଜେବାପା ଏକ୍ସପାୟାର୍ଡ କଲେ, ମୋତେ ସେତେବେଳେ ହେଇଥିଲା 5 ବର୍ଷ, ମାନେ ମୁଁ ପ୍ରଥମ କ୍ଲାସରେ ପଢ଼ୁଥିଲି।
ସାର୍।
ତା ନେକ୍ସଟ ବର୍ଷ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥାଏ, ଜେଜେବାପା ମଲା ପରେ ମୋତେ ଆମର ଦାଦା ତିନି ଜଣ, ଶରତ ଚନ୍ଦ୍ର ବେହେରା, ଆବଞ୍ଜନ ବେହେରା ଆଉ ଜେଜେବାପା ଜଣେ ଦୟାନିଧି ବେହେରା, ତିନି ଜଣ ସେ ମୋତେ ଛୋଟବେଳୁ ଦଣ୍ଡକୁ ନେଇଗଲେ।
ସାର୍।
ସେତେବେଳେ ବି ମୋତେ ସେ ମାନେ ଯୋଉ କହନ୍ତିନି କାଛିଆ ଫାଛିଆ ପିନ୍ଧେଇକି ବାବାଜୀ ରୋଲରେ ବି ବାବାଜୀ ବାହାର କରିଦେଲେ।
ବାହାର
ସେଇଦିନ ତ ଦଣ୍ଡରେ ଯାଇଛି ଯାଇଛି ଯାଇଛି, ଆଜିକି ହେଇଯିବ 6 ବର୍ଷରୁ ଗଲି, ମାନେ ଆଜି ମୋତେ ହେଇଗଲାଣି 30 ବର୍ଷ, 24 ବର୍ଷ ପାଖାପାଖି ଦଣ୍ଡରେ ଚାଲିଛି ଚାଲିଛି ଆଉ।
ଠିକ୍। ଯେତେବେଳେ ଭାଇ ଦଣ୍ଡରେ ପଦାର୍ପଣ କଲେ, ଏତେ ଶିକ୍ଷା କେଉଁଠାରୁ ଗ୍ରହଣ କଲେ? ଗୁରୁଙ୍କ ନାମ ଟିକେ କହିବେ?
ଦେଖ, ଗୁରୁ କହିଲେ ମୁଁ ସେମିତି ପର୍ଟିକୁଲାର କାହାକୁ ଡାକିକି ଘରକୁ କି କାହା ପାଖକୁ ଯାଇକି ଶିକ୍ଷା ଅଧ୍ୟୟନ କରିନି।
ସାର୍।
କିନ୍ତୁ ଦଣ୍ଡ ଜଗତରେ ଯେତେ ବରିଷ୍ଠ ଗାୟକ, ଯେତେ ବରିଷ୍ଠ କଳାକାର, ମୁଁ ସମସ୍ତଙ୍କୁ ମୋ ଗୁରୁ ବୋଲି ମାନେ। କାହିଁକି ମୁଁ ଏ ସଂସାରକୁ ଗୁରୁ ବୋଲି ମାନି ନେଇଛି।
ଆଚ୍ଛା ଆଚ୍ଛା
ଯେହେତୁ ମୋ ଉପରେ କାହାର ହାତ ନଥିଲା, ମୋ ଜେଜେବାପା ମରିଗଲେ, ଯେଉଁମାନେ ହିଁ ମୋତେ ଦଣ୍ଡକୁ ନେଇଥିଲେ, ମୁଁ ପ୍ରଥମ ଗୁରୁ ସେମାନେ ତିନି ଜଣଙ୍କୁ ମାନିଛି, ଶରତ ଚନ୍ଦ୍ର ବେହେରା, ଆଞ୍ଜନ ବେହେରା ଆଉ ଦୟାନିଧି ବେହେରା। ତାଙ୍କ ଅନ୍ତେ ଯେତେ ଦଣ୍ଡ ଜଗତର ବରିଷ୍ଠ ଗାୟକ, ମୁଁ ସମସ୍ତଙ୍କୁ ମୋ ଗୁରୁ ବୋଲି ମାନେ।
ଆଚ୍ଛା, ଠିକ୍ ଅଛି ଭାଇ। ତ ଏବେ ଆପଣ କେଉଁ ପାର୍ଟିରେ ଅଛନ୍ତି?
ଏବେ ବର୍ତ୍ତମାନ ମୁଁ ଖଡ଼ଗ ପ୍ରସାଦ ଅଛି, ଢେଙ୍କାନାଳ।
ଖଡ଼ଗ ପ୍ରସାଦ। ଯେତେବେଳେ ଆପଣ ଦଣ୍ଡ ଜଗତରେ ପାଦ ଦେଲେ, ଆପଣଙ୍କ ପ୍ରଥମ ପାର୍ଟିଟି କେଉଁ ଥିଲା? ମାନେ 13 ଦିନିଆ ପାର୍ଟି ଥିଲା ନା ବାଦ ପାର୍ଟି ଥିଲା ନା ସେତେବେଳେ କ'ଣ ପାର୍ଟି, ଗାଁ ପାର୍ଟି?
ନାଇଁ, ପ୍ରଥମ ମୋର 13 ଦିନିଆ ପାର୍ଟି ଥିଲା, କାହିଁକି ମୁଁ ସେତେବେଳେ ଛୋଟ ଥିଲି।
ସାର୍।
ଛୋଟରୁ ମୁଁ ସବୁବେଳେ ଆମ ନିଜ ଗାଁରେ ଦଣ୍ଡ ଅଛି।
ଆଚ୍ଛା ଆଚ୍ଛା
ଆମର ମା ସିଦ୍ଧକାଳୀ ଦଣ୍ଡ ନୃତ୍ୟ ପୁରୁଣାକୋଟ, ସେଇ ଦଣ୍ଡରେ ମୁଁ ଛୋଟବେଳୁ ଅଭିନୟ କରି ଆସିଲି। ଅଭିନୟ କରିବା ପରେ ମୁଁ ମଝିରେ କିଛି ବର୍ଷ ଗ୍ୟାପ୍ ରହିଗଲି, ମାନେ 10thରୁ ପାଠ ପଢ଼ା ଯୋଉ 3-4 ବର୍ଷ ଗ୍ୟାପ୍ ରହିଲି।
+2, +3 ଏଗୁଡ଼ା ସବୁ।
ହଁ, ଗ୍ୟାପ୍ ରହିଗଲି। ସେତେବେଳେ ଖାଲି 13 ଦିନା ଦଣ୍ଡ କରେ। ତାପରେ ମୁଁ ହେଡୁ ବାଦ ପାଟି ଅଲଗା ପାଟି ଗଲି। ପ୍ରଥମ ବାଦ ପାଟି କହିଲେ ହିସାବ ମୁଁ ଗୁଳେଇ ଦଣ୍ଡରେ ପଦାର୍ପଣ କଲି।
ପ୍ରଥମ ଗୋଳେଇ।
ହଁ, ଗୁଳେଇ।
ପରେ ପରେ ଗୋଳେଇରେ କେତେ ବର୍ଷ, ତାପରେ ପରେ କେଉଁ କେଉଁ ପାର୍ଟିର ଅନୁଷ୍ଠାନ?
ଗୁଳେଇରେ ବର୍ଷେ ରହିବା ପରେ କେଶବ ବାବୁଙ୍କ ବଳରାମ ପ୍ରସାଦରେ ବର୍ଷେ ରହିଲି। ସେଇଠୁ ତାପରେ ଡାଇରେକ୍ଟ କୁଲାଡ଼ ଗଲି। କୁଲାଡ଼ରେ 2 ବର୍ଷ ରହିଲି। 2 ବର୍ଷ କୁଲାଡ଼ରେ ରହିବା ପରେ ମୋହନୀ ବାବୁ ବଳରାମ ପ୍ରସାଦ ପାଟିରେ 2 ବର୍ଷ ରହିଲି। ସେଇଠୁ ସିରିଗିଡ଼ାରେ ବର୍ଷେ, ସିରିଗିଡ଼ାରୁ ଏବେ ଆସିକି ଖଡ଼ଗ ପ୍ରସାଦରେ ଅଛି।
ଆଚ୍ଛା, ଯେତେବେଳେ ସାର୍ ଆପଣ ଦଣ୍ଡ ଜଗତରେ ପାଦ ଦେଲେ, ଆପଣଙ୍କର ପ୍ରଥମ ଭୂମିକା କ'ଣ କ'ଣ ଲିଭାଉଥିଲେ ସେତେବେଳେ ନୂଆ ନୂଆ?
ଯେତେବେଳେ ମୁଁ ପ୍ରଥମ କଲି, ଛୋଟ ଥିଲି, ସେତେବେଳେ ବାବାଜୀରେ ଯାଏ। ବାବାଜୀ ରୋଲ ମୋର ପ୍ରଥମ ଥିଲା। ତାପରେ ଚତୁର୍ଥ କ୍ଲାସ ବେଳେ ନାବିକ କଲି।
ଚତୁର୍ଥରୁ ନାବିକ?
ଚତୁର୍ଥରେ ନାବିକ କଲି। ସେତେବେଳେ ଭାଗି ସାର୍, ନିର୍ମଳ ସାର୍ ଆଉ ସାର୍ତୁକ ବାବୁ କଡ଼ଲାର ନାବିକ କରୁଥିଲେ, କଙ୍ଗଲପାଳର ଟିହୁଲ ବାବୁ ନାବିକ କରୁଥିଲେ। ସେମାନଙ୍କ ସମୟରେ ମୁଁ ଆମ ଗାଁର ମୋ ଶରତ ଚନ୍ଦ୍ର ବେହେରା ଦାଦା, ସେ ବି ନାବିକ କରୁଥିଲେ। ସେଇ ସମୟରେ ମୁଁ ଚତୁର୍ଥ ବେଳେ ମୋତେ ଡଙ୍ଗା ମୁଁ ବୋହି ପାରେନି, ମୁଁ ନାବିକେଳି ଜାଣିନଥିଲି। ଖାଲି ଯିବି ସଖୀମାନଙ୍କ ସହିତ, ମାନେ ବାହାରେ ଗୀତ ଗାଇବି, ସଖୀମାନଙ୍କ ସହିତ ପ୍ରଶ୍ନ ପଦେ ପଚାରି ଦିଏ ଆଉ କଳି ଦି ପଦ ହେଇକି ପଳେଇ ଆସେ, ସେତିକି ନାବିକ। ତାପରେ ପରେ ବାଇଧନ କଲି। ସପ୍ତମ ଅଷ୍ଟମରେ ବାଇଧନ କଲି। ବ୍ଲକ ସ୍ତରରେ ବି ପ୍ରଥମ ସ୍ଥାନ ହେଇଥିଲି, ପଞ୍ଚାୟତ ତରଫରୁ ଯାଇଥିଲି। ତାପରେ ବାଇଧନ ପରେ ପରେ ଲେଡ଼ିଜ୍ ବି କରିଛି। ଲେଡ଼ିଜ୍ ସଖୀ ନବମ ଦଶମ ପର୍ଯ୍ୟନ୍ତ 2-3 ବର୍ଷ ସଖୀ କଲି। ଲେଡ଼ିଜ୍ର ବି ଅଲରାଉଣ୍ଡର ରୋଲ୍ କରିଛି। ତାପରେ ହେଠୁ +2 +3 ପରେ ଆସ୍ତେ ଆସ୍ତେ ଶିବ, ଯୋଗୀ, ଏବେ ଏବେ ବାଇଧନ, ବୀଣାକାର, ଏବେ ତ ସବୁ ରୋଲ୍ କରୁଛି। ଆଉ ହାଡ଼ିଠୁ ବୀଣାକାର ଯାକେ କରୁଛି। କେବଳ ମୋ ଲାଇଫରେ ମୁଁ ଗୋଟେ ରୋଲ୍ କରିନି, ପତର ସୋରା। କାହିଁକି ନା ବୀଣାକାର କରେ ଯେହେତୁ ପତର ସୋରା ଚାନ୍ସ ପଡ଼େନି।
ସାର୍।
ପତର ସୋରା ଛାଡ଼ିଦେଲେ ମୁଁ ହାଡ଼ିଆଣିଠୁ କାରୁଆଣି ଯାକେ, ହାଡ଼ିଠୁ ବୀଣାକାର ଯାକେ ସବୁ ରୋଲ୍ କରିବି।
କରିପାରିବେ?
ହଁ।
ତ ଏବେ କେଉଁ କେଉଁ ରୋଲ୍ ଗୁଡ଼ାକ ବେଶୀ ଲିଭାଉଛନ୍ତି?
ଏବେ ବର୍ତ୍ତମାନ ମୁଁ ଶିବ, ବାଇଧନ, ବୀଣାକାର କରୁଛି।
ବାଇଧନ, ବୀଣାକାର।
ହଁ।
ଯଦିଓ ଆପଣ ଚାରି କ୍ଲାସରେ ନାବିକରେ ଆସିଥିଲେ।
ତ ସେ ସମୟରେ ଏକର ନାବିକ ଗୀତ କିଛି ଆପଣଙ୍କର ମନେ ଅଛି କି?
ହଁ, ମନେ ଅଛି କିଛି କିଛି, କିନ୍ତୁ ସେମିତି ସଠିକ ଗାଇପାରିବିନି। ସେତେବେଳେ ଗୀତ ଥିଲା, ଗାଉଥିଲେ ସବୁ, ତୋର ଭଜନ ଗାଇ ଗାଇ ଦିନ ଗଲା ମୋର ସରି, ସ୍ୱୟଂ ପରମ ନାଥ ମୁରାରୀ।
ସାର୍।
ତୋର
ଯଦି ମନେ ଅଛି ପଦେ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ଠିକ ଅଛି। ତୋର ଭଜନ ଗାଇ ଗାଇ ଦିନ ଗଲା ମୋର ସରି, ହେ ଗିରିଧାରୀ, ସ୍ୱୟଂ ପରମ ନାଥ ମୁରାରୀ। ତୋର ଚେହେରା ଦେଖି ଦେଖି ପେଟ ଗଲା ମୋର ପୁରୀ, ହେ ଗିରିଧାରୀ, ସ୍ୱୟଂ ପରମ ନାଥ ମୁରାରୀ। ସେଇ ସମୟର ଗୀତ ଏଇଆ ଥିଲା, କିନ୍ତୁ ମୋର ପର୍ଟିକୁଲାର ବେଶୀ ମନେ ନାହିଁ। ଆଉ କଳିରେ ଗାଆନ୍ତି ଚାରିପତ୍ରିଆ ଶାଗ ସୁନୁ ସୁନିଆ, ଏମିତି ଗୋଟେ ଗୀତ ଗାଆନ୍ତି। କଣ ସେଟା, ଚାରିପତ୍ରିଆ ଶାଗ ସୁନୁ ସୁନିଆ, ଆଗ ଗୋଟି ହେବ ମୋର ମାଇକିନିଆ, ଏମିତି ଗୋଟେ ଗାଆନ୍ତି ଗୀତ।
ଗାୟକ ଗୁଡାକ ସବୁ ଏମିତି ଥିଲା ଆଉ।
ହଁ, ଟିକେ ଟିକେ ମୋର ମନେ ଅଛି, କିନ୍ତୁ ପର୍ଟିକୁଲାର ମନେ ନାହିଁ, କମ ଏଜ ଥିଲା ନା ସେତେବେଳେ।
ହଁ, ଯଦିଓ ସେତେବେଳେ ଆପଣ ନାବିକ ରୋଲରେ ଛିଡା ହେଲେ, ଆପଣ କାହାକୁ ଅନୁସରଣ କରୁଥିଲେ ସେତେବେଳେ?
ସେତେବେଳେ ନାବିକ ରୋଲରେ ବେଶୀ ହାଇଲାଇଟ୍ ଥିଲେ ସାର୍ଥକ ବାବୁ କଡଲାର, କଙ୍ଗଲପାଳ ଟିହୁଲ ବାବୁ, ଆମର ଶରତ ଚନ୍ଦ୍ର ବେହେରା, ତାଙ୍କ ପରେ ପରେ ରମେଶ ସାର୍ ଆଉ ଭାଗି ସାର୍, ଏମାନେ ଥିଲେ। ତାଙ୍କ ପରେ ନିର୍ମଳ ସାର୍ ଆସିଲେ। ନିର୍ମଳ ସାର୍ ତାଙ୍କ ପାଇଁ ଆଗ ପଛ ଆଉ କିଛି ଦିନ ଡିଫରେଣ୍ଟରେ ଆଉ, କିନ୍ତୁ ବେଶୀ ସେତେବେଳେ ଗୀତ ହାଇଲାଇଟ୍ ଥିଲା ଭାଗି ସାର୍ଙ୍କର ଆଉ ସାର୍ଥକ ବାବୁଙ୍କର। ସେ ଦି ଜଣ ଯାକ ମାନେ ଗୀତ ଗାଆନ୍ତି ଭଲ ଭଲ, ଏଇ ଗୀତ ସବୁ ସେମାନେ ହିଁ ଗାଆନ୍ତି।
ଆଚ୍ଛା, ଆପଣ କାହାକୁ ଫଲୋ କରନ୍ତି?
ମୁଁ ନାବିକ ସେତେବେଳେ ନାବିକ ଉପରେ ମୁଁ ଫଲୋ ସେମିତି ତ କାହାକୁ ମୋର ସେତେବେଳେ ନଲେଜ ନଥିଲା, କିନ୍ତୁ ସେତେବେଳେ ହାଇଲାଇଟରେ ଥିଲେ ଭାଗି ସାର୍, ସାର୍ଥକ ସାର୍, ଏମାନଙ୍କୁ ମୁଁ ଦେଖେ।
ସେତେବେଳେ?
ଆଉ ଶରତ ଚନ୍ଦ୍ର ଜୀବି ଦଦା, ତାଙ୍କୁ ବି ଦେଖେ। ତାଙ୍କୁ ବି ଫଲୋ କରେ ଏମାନଙ୍କୁ ଆଉ।
ଠିକ ଅଛି ଭାଇ। ଯଦିଓ ଆପଣ 4 କ୍ଲାସରୁ ସଖୀ ନାବିକ ସରି ନାବିକରେ ପଦାର୍ପଣ କଲେ, ସ୍କୁଲ ସମୟରେ କୋଉଠି ଗାଇକି ଗୀତ ପତ୍ର କି ନାଚ ପ୍ରତି ସେତେବେଳେ ଦୁର୍ବଳତା ଥାଇକିନା କିଛି ଆଗକୁ ମାନେ ବଢିଥିଲେ କି?
ହଁ, ମୁଁ ସେତେବେଳେ ସ୍କୁଲ କ୍ୟାରିୟରରେ ସବୁବେଳେ ଯୋଉ ଜାନୁଆରୀ 26 ହୁଏ, ଅଗଷ୍ଟ 15 ହୁଏ, ସେଇ ସମୟରେ ମୁଁ ଗୀତ ଫିତ ଗାଏ। ଆମ ଗାଁରେ ଯୋଉ କମ୍ପିଟିସନ ହୁଏ, ଗୀତ ଫିତ ସେତେବେଳେ ଗାଏ, କିନ୍ତୁ ଭଜନ ଗାଏ, ନହେଲେ ଫିଲ୍ମ ଗୀତ ଗାଏ, ଏମିତି ଗାଏ।
ଆଚ୍ଛା ଆଚ୍ଛା
କିନ୍ତୁ ଦଣ୍ଡ ଗୀତ କୁଆଡ଼େ ଚାନ୍ସ ପାଇନି ଗାଇବା ପାଇଁ, କାହିଁକିନା ଦଣ୍ଡ ଗୀତ ସବୁ ଆମର ପଦିକିଆ, ଲଙ୍ଗ ଗୀତ କହିଲେ ଖାଲି ବନ୍ଦନା ଫନ୍ଦନା ଅଛି, ଏମିତି ମୁଁ ଗାଇନି। ଆଉ ଯାହା ଏଇ ପଞ୍ଚାୟତ ସ୍ତରୀୟ, ଏଇ ବ୍ଲକ ସ୍ତରୀୟ ଆଉ ସମ୍ମିଳନୀ, ଏମିତିରେ ମୁଁ ଦଣ୍ଡକୁ ଯାଏ।
ଆଚ୍ଛା, ଧନ୍ୟବାଦ ଭାଇ। ଯେତେବେଳେ ଆପଣ ସ୍କୁଲ ସମୟରେ ଭଜନ ଫଜନ ଗାଉଥିଲେ, ସେତେବେଳେ କ'ଣ କ'ଣ ଭଜନ ଗାଇକିନା ଆପଣ ଉତ୍ସାହିତ ବେଶୀ ଥିଲେ, ମାନେ ଦର୍ଶକମାନଙ୍କୁ ହସୁଥିଲେ ସ୍କୁଲରେ ପିଲାମାନଙ୍କୁ?
ସେମିତି ଭଜନ ସେତେବେଳର ଭଜନ ମୋର ପର୍ଟିକୁଲାର ମନେ ନାହିଁ, କିନ୍ତୁ ଗୋଟେ ଗୀତ ଗାଇକି ମୁଁ ପ୍ରଥମ ସ୍ଥାନ ହେଇଥିଲି। ଆମର ନାରୀ ନୁହେଁ ତୁ ନାରାୟଣୀ ଯୋଉ ଫିଲ୍ମ ଅଛି, ତୁ ଥିବୁ ମୁଁ ଥିବି ଥିବ ଏହି ଜନ, ସେଇ ଗୀତଟା ସେତେବେଳେ ମୁଁ ଗାଇଥିଲି। ସେ ଲେଡିଜ ଜେଣ୍ଟସ ନଥିଲା, କିନ୍ତୁ ଦିଟା ଯାକ ମୁଁ ଗାଇ ଦେଇଥିଲି। କିନ୍ତୁ ସେତେବେଳେ ପ୍ରଥମ ଥିଲି, ଛୋଟ ଥିଲି, ଏଇ ତୃତୀୟ ନା ଚତୁର୍ଥ ପଢୁଥିଲି, କିନ୍ତୁ ମୋର ପର୍ଟିକୁଲାର ମନେ ନାହିଁ ଯେ ଭଜନ କ'ଣ ଥିଲା, ବହୁତ ପୂର୍ବରୁ ନା।
ଠିକ ଠିକ, ଧନ୍ୟବାଦ ଭାଇ। ଏବେ ଆପଣ ଗାୟକରେ, ଆମର ଯୁବ ଗାୟକ ହିସାବରେ ଏବେ ଆପଣ ବହୁତ ପେଣ୍ଡାଲ କଲେଣି। ତ ଆପଣ ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ କାହାକୁ ମାନିବେ, ମାନେ ଧରିନିଅ ସେମ୍ ଟୁ ସେମ୍ ହେଲା ପରି?
ନାଇଁ, ସେମ୍ ଟୁ ସେମ୍ ମୋର କେହି ନାହାନ୍ତି, ମୁଁ ସମସ୍ତଙ୍କଠୁ ଜୁନିୟର, କାହିଁକି ନା ବୟସରେ ସାନ, ଆଉ ଜ୍ଞାନ ତ କାହାର କ'ଣ ସେଟା ଜ୍ଞାନ ହଉଛି ଅଗାଧ ସମୁଦ୍ର।
ସାର୍ ସାର୍
ମୁଁ ବୟସରେ ସମସ୍ତଙ୍କଠୁ ସାନ ଗାୟକ ଭୂମିକାରେ, ଗାୟକରେ ଯେହେତୁ ମୁଁ ସମସ୍ତଙ୍କଠୁ ସାନ, ମୁଁ ସମସ୍ତଙ୍କୁ ଗୁରୁ ବୋଲି ମାନେ ଆଉ ବଡ଼ ଭାଇ ବଡ଼ ବାପା ବୋଲି ସମ୍ମାନ ଦିଏ। ମୋର ସମସ୍କନ୍ଦ କେହି ନାହାନ୍ତି, କିନ୍ତୁ
ନାଇଁ ନାଇଁ, ଫିର ବି ଏ ଲୋକ ସହିତ କମ୍ଫର୍ଟେବଲ ଲାଗିବ ଯେ ମୁଁ ଏ ସାର୍ଙ୍କ ସାଙ୍ଗେ ଲାଗିବି, ଏଇ ଭାଇ ସହିତ ଲାଗିବି ନା ମୋର ଯୁଦ୍ଧଟା ଭଲ ହବ?
ନାହିଁ।
ବିଷୟ ଗାୟ ଧରିବା ପାଇଁ।
ବିଷୟ ଧରିବା ପାଇଁ କହିଲେ ତ ମୋର ସମସ୍ତଙ୍କ ସାଙ୍ଗେ ପ୍ରାୟତଃ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ବିନ ସାର୍, ଅଭୟ ସାର୍ ଆଉ ପଡ଼ିନି ଯୋଉ ବାବୁଲି ସାର୍, ଏମାନଙ୍କ ସହିତ ପଡ଼ିନି। ନହେଲେ ଆଉ ସମସ୍ତଙ୍କ ସହିତ ଅଲରେଡ଼ି ପର୍ଟିକୁଲାର ପଡ଼ି ସାରିଛି। ନିର୍ମଳ ସାର୍ଙ୍କ ସହିତ ଥରେ ପଡ଼ିଥିଲା, ତାଙ୍କ ସହିତ ବହୁତ ବଢ଼ିଆ ଥିଲା। ବାଳି ସୁଗ୍ରୀବ ଦେଇଥିଲେ ଯୁଦ୍ଧ, ମାନେ ଜଣେ ରାମଙ୍କର ନିନ୍ଦା କରିବ, ଜଣେ ରାମଙ୍କର ଗୁଣଗାନ କରିବ, ସେ ବି ବଢ଼ିଆ ଥିଲା, ପ୍ଲଟ୍ ଭଲ ଥିଲା, କିଛି ଅସୁବିଧା ନଥିଲା। ଆଉ ରମେଶ ସାର୍ଙ୍କ ସହିତ ବି ତିନିଥର ପଡ଼ିଛି, କିନ୍ତୁ ମୋତେ ସମସ୍ତେ ସ୍ନେହ କରନ୍ତି, କେହି ମାନେ ମୋତେ ହତାଶ କରିବା ପାଇଁ ଚେଷ୍ଟା କରିନାହାନ୍ତି।
ସାର୍।
ସମସ୍ତଙ୍କ ସାଙ୍ଗେ ପଡ଼ିଲେ ମୋର ମୁଁ ଯାହା ବି ହେଲେ 100ରୁ 100 ବେଷ୍ଟ ଦେବା ପାଇଁ, ଲିଭିବା ପାଇଁ ଚାହେଁ।
ଚେଷ୍ଟା କରିବେ। ଠିକ ଠିକ। ଆପଣ ଧନ୍ୟ ପୁରୁଣା ପୁରୁଣା ପୁରୁଖା ପୁରୁଖା ଗାୟକ ଅଛନ୍ତି ଆଗରୁ, ସେତେବେଳେ ଗାୟକ କାହାକୁ ଆପଣ ପସନ୍ଦ କରିବେ, ପୁରୁଣା ଗାୟକ?
ପୁରୁଣା ଗାୟକ ତ ଦେଖ, ଯେତେବେଳେ ଥିଲେ ମୋ ଜେଜେବାପା ଥିଲେ ଦଣ୍ଡ ଦାସ କାଠିଆ ପାଲାର ପ୍ରାଣବନ୍ଧୁ ବେହେରା, ତାଙ୍କ ଅମଳ କଥା ମୁଁ କହୁଛି। ତାଙ୍କ ଜେଜେବାପାଙ୍କ ନାଚ ଟୋଟାଲ ମୁଁ ଦେଖିନି। କି ବନମାଳୀ ସାର୍ଙ୍କ ନାଚ ମୁଁ ଦେଖିନି, ଏବେ ଜାଣିଲି।
ସେମାନେ ବନମାଳୀ ସାରେ ଆଉ ପ୍ରାଣବନ୍ଧୁ ବେହେରା, ଏମିତି ଏମାନେ ଯେତେବେଳେ ପିତବାସ ଏମାନେ ଯେତେବେଳେ ଥିଲେ, ହାଡ଼ିବନ୍ଧୁ ଏମାନେ ଯେତେବେଳେ ଥିଲେ, ସେମାନଙ୍କ ବେଳେ ସମସ୍ତେ କୁହନ୍ତି ଯେ ମାନେ ସମସ୍ତେ ସମସ୍ତଙ୍କୁ ନେଇକି ଯୁଦ୍ଧା, ସମସ୍ତେ ଭଲ ଥିଲେ। ମୁଁ ଶୁଣିବାକୁ ଯାହା ପାଇଛି ବାପା ମା ଯାହା ମାନଙ୍କ ଠାରୁ। କିନ୍ତୁ ତାଙ୍କ ପରେ ପରେ ଏମାନେ ଯେତେବେଳେ ଗଲା ପରେ, ତାଙ୍କ ପରେ ପରେ କଙ୍ଗଲପାଳର ସାନନ୍ଦ ସାର୍ ଅଛନ୍ତି ଏବେ ବି, ଆଉ ଅଛନ୍ତି ନରୋତ୍ତମ ସାର୍, ଆମର ପ୍ରଦୀପ ସାର୍, ତାପରେ ପବନା ସାର୍, ଏମାନେ ସବୁ ଭଲ ଅଛନ୍ତି ପୁରୁଣା ହିସାବରେ ସେମାନେ। ପବନା ସାର୍କୁ ବି ମୋତେ ବହୁତ ଭଲ ଲାଗେ, ଆଉ ନରୋତ୍ତମ ସାର୍କୁ ବି ବହୁତ ଭଲ ଲାଗେ, ଆଉ ପ୍ରଦୀପ ସାର୍କୁ ଭଲ ଲାଗେ, ରସା ସାର୍କୁ ଭଲ ଲାଗେ। ଏମାନଙ୍କୁ ମୋତେ ଭଲ ଲାଗେ ପୁରୁଣା ହିସାବରେ।
ଯଦିଓ ପୁରୁଣା ପରେ ପରେ ଏବେ ନୂଆ ବି ବାଇଧନରେ ଆମର ବହୁତ ଗାୟକ ଅଛନ୍ତି। ଆପଣ ଦି ମାନେ ଦି ପକ୍ଷରୁ କାହାକୁ ବେଶୀ ମାନନ୍ତି ଯେ ସାର୍ ଭଲ ଗାଆନ୍ତି, ଭଲ ଇଏ
ମୁଁ ଏବେକାର ବାଇଧନ ଯେତେ ସବୁ କରୁଛନ୍ତି ଆମର ନିର୍ମଳ ନା ଆଉ
ନିଜସ୍ୱ ଗୋଟେ ଗୋଟେ ଅଛି।
ହଁ, ଅଛି।
ତ କିଏ କାହାକୁ କେଉଁଥିରେ
କାହାକୁ ମୁଁ ସେଇଟା କହୁଛି ବର୍ତ୍ତମାନ, ବୋଧ ଏଇଟା କେହି କହିନଥିବେ ବାଇଟରେ, ମୁଁ କହୁଛି ସମସ୍ତଙ୍କ ପାଖରେ କିଛି କିଛି ଦକ୍ଷତା ଅଛି। ଅଭୟଦା ହେଲେ ସେ ଚତୁର ଗାୟକ। ସେ ଯଦି ବିଷୟ ଗୋଟେ ଦିଆହେଲା, ଭଲ କୋଟେସନ ଆଉ ଭଲ କଣ୍ଠରେ ବି ଆଉ ପ୍ରତି ପଦକୁ ଭାଙ୍ଗିକି ବି ଗାଇବେ। କାଳିଆ ସାର୍ ବି ସେ ପୁରା ପାଲା ଷ୍ଟାଇଲରେ ଗାଇବେ, ତାଙ୍କର ପାଲାଟାକୁ ବେଶୀ ଅନୁସରଣ। କିନ୍ତୁ ବେଶୀ ଗୋଟେ ଯେକୌଣସି ବିଷୟ ତମେ ଦିଅ, ବିଷୟ କିଛି ମାନେ ହେତୁ ନଥିବ, ଜଣା ନଥିବ, କିନ୍ତୁ ଭଲ ଭାବରେ ବୁଝେଇକି ଗାଇବେ ନିର୍ମଳ ସାର୍। ହେଲା, ନିର୍ମଳ ସାର୍ ଗାଇବେ। ସନା ସାର୍ ବି ବିଷୟ ଭଲ ଧରନ୍ତି, ଆଉ ପବନା ସାର୍ ବି ଧରନ୍ତି। ପବନା ସାର୍ଙ୍କର ବୀଣାକାର ତାଙ୍କ ଭଳିଆ କେହି ବି କରିପାରିବେନି। ସେ ବୀଣାକାର ଭୀମକାର ବହୁତ ବଢିଆ ନିଖୁଣ ଭାବରେ ନିଭେଇବେ।
ତାଙ୍କର ମାଳିକା ଅଛି।
ହଁ, ମାଳିକା ସେ ବହୁତ ମାଳିକା କହିଲେ ସେ ଗୋଟେ ଗାଆନ୍ତି ଆମର ଶ୍ଳୋକ ଗାଆନ୍ତି, ପୁରୀ ତରକାରୀ ସିଙ୍ଗିଡ଼ା ଏମିତି ଗାଇକି ହେଟାକୁ ବୁଝାନ୍ତି, ସେଇଟା ବି ବହୁତ ବଢିଆ। ତାଙ୍କର ସବୁ ଅଛନ୍ତି ଏମିତି। ଆଉ ଆମର ଗାୟକ ହିସାବରେ କେହି ମାନେ ଭଲ ନୁହେଁ, ଖରାପ ନୁହେଁ,
କିନ୍ତୁ ଆପଣ କାହାକୁ ପସନ୍ଦ କରନ୍ତି ବେଶୀ?
ମୁଁ ଦି ଜଣଙ୍କୁ ପସନ୍ଦ କରେ, ନିର୍ମଳ ସାର୍ ଆଉ ଅଭୟ ସାର୍କୁ, କାହିଁକି ନା ମୋତେ ତାଙ୍କ ଦି ଜଣଙ୍କ ବାଇଧନ ହିଁ ଭଲ ଲାଗେ, ଆଉ ମୁଁ ବି ବେଶୀ ଫଲୋ କରେ ତାଙ୍କ ଦି ଜଣଙ୍କୁ। ଆଉ
ଧନ୍ୟବାଦ ଭାଇ। ଯଦିଓ ଆପଣ ଏବେ ନାବିକ ବି ବହୁତ ପେଣ୍ଡାଲ କରିଛନ୍ତି, ଆମେ ଦେଖିଛୁ ୟୁଟ୍ୟୁବ ମାଧ୍ୟମରେ। ଯଦି ନାବିକ ଦେଖିବା, ଆପଣ ନାବିକ ହିସାବରେ ଏବେ ଏବେକାର ନାବିକ ଆମର ଧନ୍ୟ ସାର୍, ଏବେ ଯେଉଁମାନେ ସାର୍ ଗଣିତ ହେଲେଣି, କାହାକୁ ଆପଣ ବେଶୀ ମାନ୍ୟତା ଦେବେ?
ମାନ୍ୟତା କହିଲେ ସମସ୍ତେ ଜଣେ ଜଣେ ନାବିକର ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଆକ୍ଚୁଆଲି ପାର୍ଟ ନିଭାଉଛନ୍ତି। କାହିଁକି ନା ଦେଖ, ନାବିକ କହିଲେ ବର୍ତ୍ତମାନ ହାଇଲାଇଟ୍ ସ୍କେଲରେ 4 ଜଣ ଅଛନ୍ତି। 4 ଜଣ ମାନେ ତାଙ୍କଠୁ ଜୁନିୟର ବହୁତ ହେବେ କ୍ଷୀରୋଦ ସାର୍, କିନ୍ତୁ ସେ ତାଙ୍କ ପଛରେ ଅଲରେଡ଼ି। କାହିଁକି ନା ଯେହେତୁ କରୁଛନ୍ତି ନା, ମାନେ ଯିଏ କଲଚର କଲା, ଯିଏ ଜ୍ଞାନକୁ ଆଗେଇଲା, ସେ ଆଗକୁ ଯିବ।
ସେଠି କଲଚର
କାରଣ ନାବିକ କହିଲେ ଏବେ ଭାଗୀରଥି ସାର୍, ନିର୍ମଳ ସାର୍, ଆଉ ବିନୟ ସାର୍, ଆଉ କ୍ଷୀରୋଦ ସାର୍। କିନ୍ତୁ ଟୁକୁ ବାବୁ ସେ ଭଲ ନାବିକ, ସେ ବହୁତ ପୁରୁଣା, ୟାକ ପଛରେ ତାଙ୍କ ନାଁ ଥିଲା, କିନ୍ତୁ ମଝିରେ ସେ ବହୁତ କୌଣସି କାରଣ ହେତୁ ଗ୍ୟାପ୍ରେ ରହିବା ହେତୁ ସେ ଏବେ ପୁଣି ଦଣ୍ଡକୁ ଆସିଛନ୍ତି, କିନ୍ତୁ ନହେଲେ ସେ ବି ଭଲ। ଆଉ ଯେତେ ନାବିକ ଅଛନ୍ତି ସମସ୍ତେ ଭଲ, କିନ୍ତୁ ସିନିୟର ଉପରେ 4 ଜଣ ମୋତେ ଭଲ ଲାଗେ। ଆଉ ସମସ୍ତଙ୍କର କିଛି ପ୍ରକାର ଅଛି। ଯଦି ସମ୍ବଲପୁରୀ ଦିଆଯିବ କି କ'ଣ ଭଲ କୋଟେସନ୍ ଦିଆଯିବ, ତାହେଲେ କ୍ଷୀରୋଦ ମାମୁକୁ ଯଦି ପଡ଼ିବେ ଆମର ଭାଗଲ ଭାଇ, ତାହେଲେ ଭଲ ଜମିବ। ତାପରେ ନିର୍ମଳ ନା ସହିତ ଯଦି ପଡ଼ିଛନ୍ତି ଅକ୍ଷି ବାବୁ ଆମର କାଣ୍ଡସର, ତାଙ୍କର ଜ୍ଞାନ କମ କିନ୍ତୁ ସମାଜଟା ଭଲ ଲାଗେ। ଆଉ ତାପରେ ବିନୟ ମଉସାଙ୍କ ସହିତ ଏମିତି କିଛି କମେଡି ଭଲ, ମଜା ଲାଗେ ଟିକେ।
କଣ୍ଠ ଭଲ, କମେଡି ଭଲ,
ଆଉ ଏଇ 4 ଜଣଙ୍କୁ ନାବିକ ମାନେ ପ୍ରଥମ ସ୍ଥାନରେ 4 ଜଣ ଆସିବେ। ଆଉ ଆମର ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯିବ, ଏଇ ପ୍ରଥମ ଷ୍ଟେପ୍ରେ 4 ଜଣ ଆସିବେ।
ତ ଭାଇ ଆପଣଙ୍କୁ ଗୋଟିଏ ଅନୁରୋଧ ରଖିବି, ଯଦି ଆପଣ ଜଣେ ଆଗ ଧାଡ଼ିର ବି ନାବିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଅନୁରୋଧ ରଖିବି ଗୋଟିଏ ଗୀତଟିଏ ଗାଇକିନା ଦର୍ଶକମାନଙ୍କୁ ଶୁଣେଇବେ।
ନିହାତି। ନାବିକରେ ମୋତେ ଗୋଟେ ଗୀତ ଭଲ ଲାଗେ। ଫାଷ୍ଟ ମୁଁ ଯେତେବେଳେ ଯାଏ ସେଇ ଗୀତଟା ଗାଏ। ଆମର ଏବେ ଚିଙ୍ଗୁଡ଼ି ବାବୁ ଗାଉଛନ୍ତି ଯେଉଁଗୁଡ଼ା ମ, ହଁ, ନାବିକର ଗୋଟେ ଗୀତ ଗାଇବି, ଯେହେତୁ ମାଆଙ୍କ ପାଖରେ ଅଛନ୍ତି, ମା ବାସେଳୀଙ୍କ ନାଁରେ ଗୋଟେ ଗୀତ ଗାଇବି। ମା ବାସେଳୀ ମୋ ମା ବାସେଳୀ, କୈବର୍ତ୍ତ ପୁଅ ତ ପାଦେ ମା କରୁଛି ଅଳି। ମା ବାସେଳୀ ମୋ ମା ବାସେଳୀ, କୈବର୍ତ୍ତ ପୁଅ ତ ପାଦେ କରୁଛି ଅଳି। ହେ ମା ବାସେଳୀ କରୁଅଛି ଅଳି, ହେମା ବାସେଳି କରୁଅଛି ଅଳି, ପାଦ ତଳେ ତୋର ମା ଜାଳେ ଦୀପାଳି। ମା ବାସେଳି ମୋ ମା ବାସେଳି, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି। ମତେ ଏଇ ଗୀତଟା ବେଶୀ ଟିକେ ହାର୍ଟ ଟଚ୍ ଲାଗେ। ଆଉ ମୁଁ ଗାଏ ଏଇ ଗୀତଟା, ମା ବାସେଳିଙ୍କର ବେଶୀ ଏଇ ଗୀତଟା ଗାଏ, ମତେ ହାର୍ଟ ଟଚ୍ ଟିକେ ଲାଗେ। ମାନେ ଆମର ବାହୁଡ଼ି ଜଗା ବଳିଆର ଯୋଉ ସୁନା ପସରା, ସେଇ ସ୍ୱରରେ ଟିକେ ମତେ ଭଲ ଲାଗେ ଏଇ ଗୀତଟା, ମୁଁ ହାର୍ଟ ଟଚ୍ ଲାଗେ, ଗାଏ ଆଉ।
ଯାହା ହଉ, ଧନ୍ୟବାଦ ଭାଇ। ଯଦିଓ ରାଧା ଦେଖିବା, ରାଧା ଆପଣ କାହାକୁ ପସନ୍ଦ କରିବେ, ପ୍ରକୃତି କିମ୍ବା?
ରାଧା ପୂର୍ବର ନା ଏବେର ଯୋଉ ଚାଲିଛି?
ନା, ପୂର୍ବରୁ ପ୍ରଥମେ କହିସାରନ୍ତୁ।
ପ୍ରଥମ କହିଲେ ଧରଣୀ ବାବୁ ଆଉ ରୂପା ବାବୁ, ଏମାନେ ଦି ଜଣ ବହୁତ ଥିଲେ ପୁରା।
ମେରୁଦଣ୍ଡ ଥିଲେ।
ଆଉ ତାଙ୍କ ପରେ ପରେ ଅଖିଳ ବାବୁ ଜଣେ ଆମର ଗଣ୍ଡିଝରାର, ସେ ନଷ୍ଟ ହେଇଗଲେ ଏବେ, ତାଙ୍କ ଅମରାତ୍ମାକୁ ସଦ୍ଗତି ହେଉ, ସେ ବହୁତ ଭଲ କରନ୍ତି। ତାଙ୍କ ପରେ ପରେ ଏବେ ତ ଆସୁଛନ୍ତି ଆମର ପଦି ବାବୁ ହେରିକା ଆସୁଛନ୍ତି ଆଉ। କିନ୍ତୁ ସେମାନେ ପୂର୍ବରୁ କଲେ ସେମାନେ ତିନି ଜଣ, ଆଉ ନରେଶ ବାବୁ ଜଣେ ଥିଲେ।
ଅଛନ୍ତି, ଅଛନ୍ତି।
ହଁ, ସେ ଅଛନ୍ତି, ସେ ନାଚ ଏବେ କରୁନାହାନ୍ତି। ସେଇ ଚାରି ଜଣ ଭଲ ବେଷ୍ଟ ଥିଲେ।
ଯଦି ଏବେ ଦେଖିବା?
ଏବେ
ଏବେ ବି ସେଇ ଚାରି ପାଞ୍ଚ ଜଣ?
ଏବେ ବି ସେ ଚାରି ପାଞ୍ଚ ଜଣ, କାହିଁକି ନା ଏବେ ଚାରି ପାଞ୍ଚ ଜଣ କହିଲେ ଆମର ପ୍ରଶ୍ନ ବାବୁ, ଅକ୍ଷି ବାବୁ, ଆଉ ପଦି ବାବୁ, ତାପରେ ଭାଗଲ ଭାଇ, ଆଉ ଆମର ନୂଆ ଉପରେ ଏବେ ନ୍ୟୁ ଟେକ୍ନୋଲୋଜି ଯୋଉ ବାହାରିଛନ୍ତି ଆମର ସବୁ, ତାଙ୍କ ଉପରେ ହେଲେ ସୁଲଡା କାଳୀ ବାବୁ ଆଉ ସିଲୁ ବାବୁ, ଏମିତି ବି ସବୁ ଅଛନ୍ତି ଆଉ।
ଆଚ୍ଛା, ଆପଣ କାହାକୁ ବେଷ୍ଟ ମାନିବେ ଜ୍ଞାନ କିମ୍ବା ଗୁଣରେ?
ମୋତେ ଜ୍ଞାନ ଗୁଣ କଥା କହିଲେ ଅଲଗା ହେଇଯିବ, କିନ୍ତୁ ସବୁ କରକୁ ଦେଖିଲେ ମୋତେ ନୂଆ ହିସାବରେ ବହୁତ କମ୍ ବୟସରେ ମୋତେ ଅକ୍ଷିବାକୁ ବେଷ୍ଟ ଲାଗେ। କ'ଣ ମାନେ ତାଙ୍କ ରାଧା ମୋତେ ଇଚ୍ଛା ହୁଏ ବେଳେବେଳେ, ମାନେ ଯେମିତି ସେ ଯୋଉଗୁଡ଼ା ଗୀତ ଗାଉଛନ୍ତି ପୁରା ମହୁ ଝରୁଛି, ମୋତେ ବହୁତ ଭଲ ଲାଗେ। ଜ୍ଞାନ ବି ସେ କୋଉଥିରେ ବି କମ୍ କରୁନାହାନ୍ତି, ପଛଘୁଞ୍ଚା ଦଉନାହାନ୍ତି, କିନ୍ତୁ ଯେତିକି ଆଣି ମୋତେ ଅକ୍ଷି ବାବୁକୁ ବହୁତ ବେଷ୍ଟ ଲାଗେ। ଆଉ ସବୁଠୁ ପାରଙ୍ଗମା ତାଙ୍କ କଥା ଶୈଳୀ ଇଏ ପୁରା ଆଉ ପଦିଆକୁ ଭଲ ଲାଗେ, କିନ୍ତୁ ଅକ୍ଷି ବାବୁକୁ ଟିକେ ବେଶୀ ବେଷ୍ଟ ଲାଗେ, ତାଙ୍କ ଗୀତ ଗୁଡ଼ା ସବୁ ମନ ଛୁଆଁ ଲାଗେ ମୋତେ ଆଉ।
ଧନ୍ୟବାଦ ଭାଇ। ଯଦି ଦେଖିବା ଏବେକାର ନାବିକ ବି ଅଛନ୍ତି 5-7 ଜଣ ନୂଆ ଜେନେରେସନ, ତ ବେଷ୍ଟ କିଏ କରୁଛନ୍ତି କହିପାରିବେ?
ବେଷ୍ଟ ନାବିକ ଏବେ ଜେନେରେସନ ଉପରେ ହେଲେ ପ୍ରଥମ ଆସିଯିବ ଗିରୀଶ ବାବୁଙ୍କ ନାଁ, କାହିଁକି ନା ସେ ହୁଏତ କମ୍ ବୟସର, କମ୍ ଦିନରେ ହାଇଲାଇଟ୍, କିନ୍ତୁ ତାଙ୍କର ସେ ଟିକେ କଲଚର ଅଧିକା କରୁଛନ୍ତି। ସିଏ ଆଗ ପ୍ରଥମେ ଯେତେବେଳେ ମଞ୍ଚକୁ ଓହ୍ଲାଉଛନ୍ତି, ପଦାର୍ପଣ କରୁଛନ୍ତି, ସେ ଚାହୁଁଛନ୍ତି, ଦେଖୁଛନ୍ତି ପବ୍ଲିକ କ'ଣ ଚାହୁଁଛି।
ସାର୍ ସାର୍
କିନ୍ତୁ ମାନେ ସବୁ କ୍ଷେତ୍ରରେ ସେ ଟିକେ ଭଲ କରୁଛନ୍ତି। ଏମିତି କହିଲେ ଆମର ଚିକୁ ବାବୁ ଅଛନ୍ତି, ଚିକୁ ବାବୁଙ୍କର କଣ୍ଠ ପୁରା ଅତି ଉତ୍ତମ, ମାନେ ଯାହାକି ବହୁତ ବଢିଆ। ତାଙ୍କ ଭଳିଆ ସ୍କେଲ ଭଲ, ମାନେ ଭଲ ସ୍କେଲ ସିଏ ଗାଇବେ। ମାନସ ବାବୁ ଅଛନ୍ତି ଆମର ଗୁରୁଜାଙ୍ଗର, ସେ ବି ଭଲ ଗାଉଛନ୍ତି। ଆଉ ସମୀର ବାବୁ ତ 100 ରାତି ଗାଇଲେ ତାଙ୍କ କଣ୍ଠ ପଡ଼ିବନି, ସମୀର ବାବୁ ବି ବହୁତ ଭଲ, ଟୁକୁ ବାବୁ ବି ବହୁତ ଭଲ।
ପଡ଼ିବାର ନାହିଁ।
ତାପରେ ଆମର ଆସୁଛି ନୂଆ ଟେକ୍ନୋଲୋଜି ଉପରେ କୃପା ସିନ୍ଧୁ ବାବୁ, ସେ ତ ତାକୁ ବି ମୋତେ ବହୁତ ବଢିଆ ଲାଗେ। ସେ ଆମର ମୋର ସଡୁ ଲାଗିବେ, ଆମେ ଦି ସଡୁ ଗୋଟେ ପାଟିରେ ଥିଲେ ଯେତେବେଳେ ବହୁତ ଏନ୍ଜୟ କରିଛୁ, ସେ ତାକୁ ବି ବହୁତ ଭଲ ଲାଗେ। ଆଉ ଏମିତି ନାବିକ ଆମର ସବୁ ଅଛନ୍ତି, କିନ୍ତୁ ଭଲ ପରଫର୍ମାନ୍ସ ମଞ୍ଚ ପାଇଁ ହେଲେ ଗିରୀଶ ବାବୁ ଟିକେ ଆସୁଛନ୍ତି ଭାରି ଆଉ।
ଧନ୍ୟବାଦ ଭାଇ। ଆପଣ ଶିବ ବି କରୁଛନ୍ତି, ସେ ସବୁ ପାର୍ଟ ତ ପ୍ରାୟତଃ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ପ୍ରଫେସନାଲ ଏବେ ହେଇଯାଉଛି ଶିବ, ବାଇଦନ, ବୀଣା।
ଆଜ୍ଞା।
ଯଦି ଦେଖିବା ଆପଣ ଶିବ କଲେ ଆପଣଙ୍କର କମ୍ଫର୍ଟେବଲ ପାର୍ବତୀ କିଏ?
କମ୍ଫର୍ଟେବଲ ପାର୍ବତୀ ଶିବ ହିସାବରେ ମୋତେ ବେଶ, ମୁଁ କେବେ ପଡ଼ିଥିଲା କୁଲାଡ଼ା ମୂଳରେ ପଡ଼ିଥିଲା, ମୋତେ ଅକ୍ଷିବାକୁ ବହୁତ ଭଲ ଲାଗେ।
ଆଚ୍ଛା।
କାହିଁକି ନା ସେ ଯୋଉ କଣ୍ଠରେ ଗୀତ ଗାଆନ୍ତି, କିନ୍ତୁ ଅକ୍ଷିବାକୁ ଭଲ ଲାଗେ, କିନ୍ତୁ ବେଶୀ ବେଷ୍ଟ ଆମର ମିଳନ ଯୁଗ୍ମ ହୁଏ ପ୍ରଶାନ୍ତ ବାବୁଙ୍କ ସହିତ ତଳଗଡ଼। ଯେତେବେଳେ ସେ ଲାଷ୍ଟରେ ଗାଆନ୍ତି ସବୁ ସନ୍ଦେହ ଦୂର ବିଜୟ ସ୍ୱାମୀ ପାଶର, ସେଇ ଯୋଉ ପଦଟା ତାଙ୍କର ଗାଇବାଟା ତାଙ୍କ ଷ୍ଟାଇଲରେ କେହି ବି ଗାଇନାହାନ୍ତି ଆଜି ପର୍ଯ୍ୟନ୍ତ। ମତେ ତାଙ୍କ ସହିତ ପୁରା ସେତେବେଳେ ସେଇଟା ଗାଆନ୍ତି, ମତେ ଯେମିତି ଫିଲ୍ ହୁଏ ଯେ ମୋ ନିଜ ପାର୍ବତୀ ମତେ ମୋ ପାଖକୁ ଆସୁଛି, ଆଉ ମାନେ ମୋ ଦୋଷା ଦୋଷ କ୍ଷମା କର ମୁଁ ଯାଉଛି, ମତେ ବହୁତ ଫିଲ୍ ଲାଗେ, କମ୍ଫର୍ଟେବଲ ଲାଗେ।
ନିବେଦନ ରଖିବି, ଶିବରୁ ଗୀତ ପଦ ଗାଇକି ପାର୍ବତୀକି ଡାକିବେ, ମଞ୍ଚକୁ ଡାକିବେ?
ଆଜ୍ଞା, ମଞ୍ଚକୁ ଡାକିବି ନିହାତି।
ସାର୍।
ଆଗ ପଦଟିଏ ଗାଇ ଦଉଛି ଆମର, ଯେହେତୁ ଶିବ ଯେତେବେଳେ ପ୍ରଥମ, ଏବେ ତ ସବୁ ନିରାକାର ଭଜନ ବା ରାମ ଭଜନ ବା ଲକ୍ଷ୍ମୀ ଭଜନ ଗାଉଛନ୍ତି, କିନ୍ତୁ ପ୍ରଥମେ ଶିବ ଗୀତ ଥିଲା କୈଳାସପୁରକୁ ତେଜି ଦେବ ମହେଶ, ଡିବି ଡିବି ବାଜୁ ଅଛି ଡମ୍ବରୁ ଘୋଷ, ଗଳେ ରୁଦ୍ରାକ୍ଷ ମାଳ କମ୍ପଇ ଭୂମଣ୍ଡଳ, ଦକ୍ଷ ହସ୍ତେ ତ୍ରିଶୂଳ, ଗଳାରେ ରୁଦ୍ରାକ୍ଷ ମାଳ, ଡିବି ଡିବି ବାଜୁ ଅଛି ଡମ୍ବରୁ ଘୋଷ, କୈଳାସପୁରକୁ ତେଜି ଦେବ ମହେଶ। ଏଇଭଳିଆ ଗୀତ ପ୍ରଥମେ ଥିଲା।
ସାର୍ ସାର୍
କିନ୍ତୁ ଏବେ ସବୁ ଓମ୍ ନମ ନିରାକାର କି ଯିଏ ଯାହା ରାମଙ୍କର ହଉ, ଯେହେତୁ ଶିବଙ୍କ ମାନେ ଶିବ ଭୂମିକାରେ ବେଶୀ ରାମଙ୍କୁ ଗାଆନ୍ତି ବା ଲେଖକୁ ନିରାକାରକୁ ସେଇଭଳିଆ ଗାଆନ୍ତି। ଆଉ ପାର୍ବତୀଙ୍କୁ ଯୋଉ ଡାକା ହୁଏ, ପାର୍ବତୀଙ୍କର ପୁରାତନ ଡାକ ଡାକିବି ନା ମାନେ?
ନା ନା ଭାଇ, ପୁରୁଣାଟା ଆମ ପାଇଁ ବେଷ୍ଟ।
ପୁରାତନଟା ହିଁ ଭଲ।
ସାର୍।
ପୁରାତନ ଡାକ ଯେତେବେଳେ ଡାକା ହୁଏ ଭଲ, ମତେ ବେଶୀ ଡାକ ଲାଗେ, କାରଣ ଶିବ ପାର୍ବତୀ ରାସ ଚାଲେ, ମା କାଳୀଙ୍କର ଶିବ ତାଣ୍ଡବ ରାସ ଚାଲେ।
ଦଣ୍ଡଟା ସେଥିପାଇଁ ତ ଆମେ କରୁଛନ୍ତି।
ଆଉ ସେଥିପାଇଁ କରୁଛେ, ସେଇ ତାକୁ ଅନୁସରଣ କରି ଗୋଟେ ଡାକା ହୁଏ। ଆଉ ଏତ ମୀନ ମାସ ବସନ୍ତ ପ୍ରବେଶ, ପାଶରେ ନାହାନ୍ତି ଉମାଙ୍ଗ, ପାଶରେ ନାହାନ୍ତି ଉମା, ଆଉ ଶକ୍ତି ସ୍ୱରୂପିଣୀ କୈଳାସେ ରହେଣୀ, ଶକ୍ତି ସ୍ୱରୂପିଣୀ କୈଳାସେ ରହେଣୀ, ବସିଥିବେ ଶୈଳ ଜେମା, ଯୋଗ ଶକ୍ତି ଯୋଗ ଶକ୍ତି, ଧ୍ୟାନେ ମହେଶ ଚିନ୍ତନ୍ତି, ଆସ ସତୀ ଆସ ସତୀ। ମୁଁ ଏଇ ଗୀତଟା ପ୍ରଥମ ହିଁ ଡାକେ, କାହିଁକି ନା ମୁଁ ପାର୍ବତୀକି ଧ୍ୟାନରେ ହିଁ ମାନେ ଅନୁସରଣ କରିବି, ମନ ଭିତରେ ଧ୍ୟାନ କରିବି। ଯେହେତୁ ଏଇଟା ମୀନ ମାସ ବସନ୍ତ ରାସ ବି ଚାଲିଛି, ତମେ ଆସ, ମୁଁ ତମକୁ ଅନୁସରଣ କରୁଛି।
ଧନ୍ୟବାଦ ଭାଇ। ଯଦି ଦେଖିବା, ଆପଣ ଶିବ ନୃତ୍ୟ କରନ୍ତି, ଆମର ଦଣ୍ଡ ଜଗତରେ ଅନେକ ଶିବ ଭୂମିକାରେ ନୃତ୍ୟ କରୁଛନ୍ତି।
ଅଛନ୍ତି।
ଯଦିଓ ଆପଣ କାହାକୁ ମାନିବେ ଭଲ ବୋଲି ବେଷ୍ଟ?
ବେଷ୍ଟ ନାହିଁ, ପୁରାତନ ନା ନୂତନ?
ପୁରାତନ।
ପୁରାତନ ତ ମୁଁ ଶୁଣିବାକୁ ପାଇଛି, ଦେଖିନି କେବେ, କିନ୍ତୁ ସମସ୍ତେ କୁହନ୍ତି ଯେ ବନମାଳୀ ସାର୍ ହଉଛନ୍ତି ଓଡ଼ିଶା ଫେମସ ପୁରା।
ସାର୍ ସାର୍ ଶିବ ନୃତ୍ୟରେ।
ତାଙ୍କ ନୃତ୍ୟ ମାନେ କହିଲେ ନ ସରେ। ମୁଁ କେବେ ଦେଖିନି, ବୋଧେ ହୁଏ ପାପି ନେତ୍ରରେ ଦେଖିବାକୁ କେବେ ସୌଭାଗ୍ୟ ମିଳିନି। ତାଙ୍କ ଶିବ ନୃତ୍ୟ କୁହନ୍ତି ସବୁ ବେଷ୍ଟ। ପୁରାତନ ହିସାବରେ ସେମାନେ ସେ ଥିଲେ। ତାପରେ ଏବେ ତାଙ୍କ ପର ପିଢି ଭିତରେ ରମେଶ ସାରେ, କୁମୁନ୍ଦ ସାରେ, ଆଉ ରମେଶ ସାରେ, କୁମୁନ୍ଦ ସାରେ, ଆଉ ମାଧବ ବାବୁକୁ ବି ଭଲ ଲାଗେ। ଆଉ ଏମାନେ ତିନି ଜଣ ଶିବରେ ବେଷ୍ଟ ଥିଲେ ମତେ।
ଆପଣ କାହା ସାଙ୍ଗେ ଯୁଦ୍ଧ କରିବା ପାଇଁ ଭଲ ପାଇବେ?
ଶିବରେ ବେଶୀ ଆମର ମୋର ଯୁଦ୍ଧ ହୁଏ ଭଲ ପ୍ରକାଶ ସାର୍ଙ୍କ ସହିତ, ଯୋଉ ନାକ ପ୍ରକାଶ ଭାଇ ଅଛନ୍ତି, ଏଇ ଗୋପୀନାଥପୁରରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କ ସହିତ ମୋର ବେଶୀ ହୁଏ ଆଉ ଟକରା ଟକରି ଆଉ।
ଯୁଦ୍ଧଟା ତାଙ୍କ ସହିତ ବେଷ୍ଟ ହୁଏ।
ତାଙ୍କ ସହିତ ହୁଏ ଆଉ।
ଆଉ ପାର୍ବତୀ ହିସାବରେ ଏବେକର ପାର୍ବତୀ, ନୂଆ ନୂଆ ଜେନେରେସନ ପାର୍ବତୀ?
ନୂଆ ଜେନେରେସନ ପାର୍ବତୀ ହେଲେ ତ ସୁଲଟା କାଳୀ ବାବୁକୁ ଭଲ ଲାଗେ, ଆଉ ଅକ୍ଷି ବାବୁକୁ ଭଲ ଲାଗେ। ଆଉ ନୂଆ ଜେନେରେସନ ଉପରେ ଦେଖିବାକୁ ଗଲେ ମୋଟାମୋଟି ଭାବରେ କାଳୀ ବାବୁଙ୍କର ତାଣ୍ଡବଟା ବଢିଆ।
ହଁ ହଁ
ନାଚ ଆଉ ଗାଇବା ବହୁତ ଶୈଳୀ ବି ଭଲ, କାଳୀ ବାବୁକୁ ମତେ ଭଲ ଲାଗେ।
ଧନ୍ୟବାଦ ଭାଇ। କେବେ ଏମିତି ଘଟିଛି ଜୀବନ ଲାଇଫରେ, ଦଣ୍ଡ ନୃତ୍ୟ ମାନେ ଘରେ ବହୁତ ପ୍ରବଳ ପ୍ରବଳ ଦୁଃଖ, ମାନେ ପ୍ରୋବ୍ଲେମ ଅନେକ, ତାପରେ ବି ଯାଇକି ଦର୍ଶକମାନଙ୍କୁ ହସେଇଛନ୍ତି ନା ନାହିଁ କେବେ ସେମିତି?
ହଁ, ପ୍ରୋବ୍ଲେମ ଅନେକ ଘରେ ନାହିଁ, ମୋ ନିଜର ପ୍ରୋବ୍ଲେମ ଥିଲା। ମୁଁ ସେତେବେଳେ ଲେଡିଜ ଭୂମିକା ରୋଲ କରୁଥିଲି।
ସାର୍ ସାର୍
ଆମର ନାଚ ହଉଥିଲା କୁଆଳୁରେ, କୁଆଳୁରେ ହଉଥିଲା ଆମ ପୁରୁଣା ଦଣ୍ଡକୁ ଦୁର୍ଗାପୁର ଦଣ୍ଡ। ସେତେବେଳେ ଆଗ ଗାଁ ଗାଁ ଦଣ୍ଡ ଥିଲା ନା।
ସାର୍ ସାର୍
ଗାଁ ଗାଁ ଦଣ୍ଡ ଭିତରେ ବାଦ ଥିଲା। ମୁଁ ସେତେବେଳେ ହାଡ଼ିଆଣି ଫାଡ଼ିଆଣି ସଖି ଫକି ଲେଡିଜ ରୋଲ ବି ଗୋଟେ ମୁଖ୍ୟ କରୁଥିଲି। ନବମ ପଢୁଥିଲି, ଅଷ୍ଟମ ନବମ ପଢୁଥିଲି ସେତେବେଳେ। ମୋର ହାତ ବ୍ୟାଣ୍ଡେଜ ହେଇଥିଲା, ହାତ ଭାଙ୍ଗିଥିଲା, ଫ୍ରାକ୍ଚର ହେଇଥିଲା। ସେତେବେଳେ ବ୍ୟାଣ୍ଡେଜ ହେଇଥିଲା, ମୋ ହାତ ଖୋଲିବାର ଥିଲା ମାସେ, କିନ୍ତୁ ମୋର ଜମା 17 ଦିନ ବ୍ୟାଣ୍ଡେଜ ହେଇଛି, ଆହୁରି 13 ଦିନ ବାକି ଅଛି। ତାପରେ ମୁଁ ନ ଗଲେ ନାଚ କେମିତି ହବ? ଏମାନେ କଲ୍ ଧରି ସାରିଛନ୍ତି ଆଗରୁ, ମାନେ ମୋ ହାତ ଭାଙ୍ଗିବା ପୂର୍ବରୁ କଲ୍ କଟା ସରିଛି ନା।
ସାର୍ ସାର୍
ତାପରେ ମତେ କହିଲେ ଆସ। ମୁଁ କହିଲି ସନ୍ଧ୍ୟା ସମୟରେ ବ୍ୟାଣ୍ଡେଜ କୋଉଠି ଖୋଲିବି ଯେ ନାଚିବି? ସେ କହିଲେ କିଛି ନାହିଁ, ଗୋଟେ ନୂଆ ବ୍ଲେଡ କିଣି ଆଣିଲେ ବି ହେଇଯିବ, ପାଣିରେ ଭିଜେଇକି କାଟିଦେବା।
ସାର୍।
ସେଇ ବ୍ୟାଣ୍ଡେଜ ହାତରେ ମୁଁ ଯାଇଥିଲି ନାଚକୁ। ସେଇଠିକି ଗଲା ପରେ ସେ ବ୍ୟାଣ୍ଡେଜ ହାତରେ ମୁଁ ସେଇଠି ହିଁ ନାଚ, ବ୍ୟାଣ୍ଡେଜ ଖୋଲିକି ନିଜେ ନିଜେ ସେଇଠି, ମାନେ ହାତର ପେସେନ୍ସ ନଥାଏ, ସେଇଠି ମୁଁ ନାଚ କରିଥିଲି ପାଉଡର ମାରିକି। ସେଇଟା ଗୋଟେ ଦୁଃଖ ଅନୁଭୂତି ଥିଲା ଆଉ।
ଠିକ ଅଛି ଭାଇ। ଆପଣ ଯେତେବେଳେ ବାଇଧନ ଭୂମିକାରେ ପଦାର୍ପଣ କରନ୍ତି ମଞ୍ଚରେ, ସେତେବେଳେ ଦି ଜଣ ବାଇଧନ ଲାଗିଲା ମଝିରେ ମଝିରେ ଜଣେ ବିଚାରପତି ଦାୟିତ୍ୱରେ ରୁହନ୍ତି।
ଆଜ୍ଞା, ଆଜ୍ଞା।
ଯଦିଓ ଆପଣ କେଉଁ ବିଚାରପତି କି ମୁଖ୍ୟ ଦେବେ ଯେ ସେ ସାର୍ ବସିଲେ ମତେ କମ୍ଫର୍ଟେବଲ ଲାଗିବ ନାଚିବା ପାଇଁ?
କମ୍ଫର୍ଟେବୁଲ ଲାଗେ ମତେ ଆକ୍ଚୁଆଲି ତିନି ଜଣ ସାର୍କୁ, ମାନେ ତିନି ଜଣ ସାର୍ଙ୍କର ଟିକେ ବେଶୀ ଭଲ ଲାଗେ ମତେ। ଦେବହରି ସାର୍କୁ ତ, ଦେବହରି ସାର୍କୁ ଆଚ୍ଛା ଆଚ୍ଛା କଳାକାର ବି ମାନନ୍ତି।
Sir sir.
ଦେବହରି ସାର୍ଙ୍କୁ ଭଲ ଲାଗେ, ଆଉ ଆମର ଅଛନ୍ତି ଏପଟେ ହିନ୍ଦୋଳର ବାମଦେବ ସାର୍, ତାଙ୍କୁ ବି ଭଲ ଲାଗେ। ଆଉ ବିପିନ ସାର୍, ବିପିନ ସାର୍କୁ କାହିଁକି ମୋତେ ଭଲ ଲାଗେ, ସେ ଯଦି ନୂଆ କଳାକାର କିଛି ଡେଭଲପମେଣ୍ଟ କରନ୍ତି, ବିପିନ ସାର୍ କରିବେ, କାହିଁକି ସେ ସାହସଟା ସମସ୍ତଙ୍କୁ ଦେଇଦିଅନ୍ତି। ଆଉ ବିପିନ ସାର୍କୁ ବି ଭଲ ଲାଗେ ମୋତେ, ଆଉ ମଇଧରପଡ଼ା ବିଜୟ ସାର୍କୁ ବି ଭଲ ଲାଗେ। ଚାରି ଜଣଙ୍କୁ ଭଲ ଲାଗେ।
ଧନ୍ୟବାଦ। ଯଦିଓ ଦେଖିବା ପୁରୁଣା ପୁରୁଣା ବି ବିଚାରପତି ଅନେକ ଅଛନ୍ତି। ପୁରୁଣା ବିଚାରପତି ମାନେ ଚତୁର୍ଥ କ୍ଲାସରେ ପଢିବ ମାନେ ପୁରୁଣା ବିଚାରପତି ମାନଙ୍କଟେ ବି ନାଚିଥାଇ ପାରନ୍ତି ଆପଣ।
ହଁ, ମୋର କିନ୍ତୁ ସେ ସମୟର ମନେ ନାହିଁ, କିନ୍ତୁ ମୁଁ କହୁଛି ଆମର ଅନାଦି ସାର୍ ଥିଲେ ସାକସିଂହାର, ଆଉ ଏମିତି ବହୁତ ପୁରୁଣା ଥିଲେ, କିନ୍ତୁ ମୋର ସେ ସମୟର କିଛି ମନେ ନାହିଁ ଯେ ମୁଁ କେଉଁ ଜଜ୍ ହିଁ ଅନୁକରଣ ମୋର ମନେ ନାହିଁ।
ପୁରୁଣା ବିଚାରପତି।
କହିଲେ ପୁରୁଣାରେ ବି ଥିଲେ ସେ ସମୟରେ, ଆଉ ସେ ସମୟରେ ଥିଲେ, କିନ୍ତୁ ମୋର ଟିକେ ପର୍ଟିକୁଲାର ମନେ ପଡ଼ୁନି।
ସାର୍, ଯେଉଁ ଆପଣ ନୃତ୍ୟ କରୁଛନ୍ତି, ଯେଉଁ ପାରିଶ୍ରମିକ ଅର୍ଥରାଶି ମିଳୁଛି, ଆପଣଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି କି?
ପାରିଶ୍ରମିକ ଯାହା ମିଳୁଛି ସେମିତି କହିଲେ ପ୍ରତିପୋଷଣ କରିହେଉନି, କିନ୍ତୁ ସେ ବି ଗୋଟେ କାର୍ଯ୍ୟରେ ଲାଗୁଛି। କାହିଁକି ନା ଯେତେ ଦଣ୍ଡୁଆ କଳାକାର କହୁଛନ୍ତି ଯେ ଏ ପଇସା କିଏ କହୁଛି ଯେ ମୁଁ କିଛି କରିପାରୁନି, କିନ୍ତୁ ଯେତେ ଦଣ୍ଡ କଳାକାର ନେଉଛନ୍ତି ପଇସା ସବୁ ହିଁ କାର୍ଯ୍ୟରେ ଲଗାଉଛନ୍ତି। କାହିଁକି ନା ପାରିଶ୍ରମିକ ଯେମିତି କହିଲେ ମନ୍ଥଲି ସାଲେରୀ ଭଳିଆ ମିଳୁନି। ଆମେ 8 ମାସ ନାଚୁ ଆଉ ଏଇ 4 ମାସ ଆମର ଅଫ୍ ରୁହେ। ଯାହା ପାରିଶ୍ରମିକ ଆସେ କିଛି କିଛି କାର୍ଯ୍ୟରେ ଲାଗେ ଆଉ।
ନିଜସ୍ୱ ନାଚ ଛଡ଼ା ଆଉ ତା ବ୍ୟତୀତ ଆପଣ କ'ଣ କରନ୍ତି?
ହଁ, ମୁଁ ଏଇ କମ୍ପାନୀରେ ଆମର ଟାଟା ଷ୍ଟିଲରେ ଜବ୍ କରେ, କିନ୍ତୁ ଏଇ କିଛି ଦିନ ହବ ଦଣ୍ଡ ପରେ ଟିକେ ବନ୍ଦ ଥିଲା। ପୁଣି ଏବେ ଡ୍ୟୁଟି ଜଏନିଂ କରିବି। ଆଜି ଜଏନିଂ କରିବା କଥା, କିନ୍ତୁ କରିନି, କରିବି ଆଉ।
ଠିକ୍ ଅଛି, ଧନ୍ୟବାଦ ଭାଇ। ଆପଣ କେଉଁ ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ?
ବାଦ ନା ସିଙ୍ଗଲ ନା ଯେକୌଣସି ଟୋଟାଲ ପେଣ୍ଡାଲ ଉପରେ?
ବାଦ, ବାଦ। ବାଦ ଟୋଟାଲ ଉପରେ।
ବାଦ ପେଣ୍ଡାଲ ସେମିତି କହିଲେ ବାଦ ପେଣ୍ଡାଲ, ହଁ, ଥରେ ହଉଥିଲା ଆମର ରାଣୀଗୁଡ଼ାରେ ହଉଥିଲା, କୁଲାଡ଼ ଭର୍ସେସ୍ ଆଉ କାହାର ଏଗନେଷ୍ଟ ଥିଲା ଗୋଟେ ମନେ ପଡ଼ୁନି, ଦୋଳ ପୂର୍ଣ୍ଣିମା ଦିନ।
ସାର୍ ସାର୍
ସେଇଦିନ ମୁଁ ବେଶୀ ଖୁସି ଥିଲି। ମୁଁ ସେଦିନ 4ଟା ରୁଲ୍ କରିଦେଇଥିଲି। ହାଡ଼ି, ଯୋଗୀ, ବାଇଧନ, ମୀଣାକାର।
ଚାରିଟା ଯୋଗୀ ତ ଆମର ଆଲାଉ ନାହିଁ।
4ଟା ରୁଲ୍ ଆଲା ନାହିଁ, କିନ୍ତୁ ସାର୍କୁ କହିକି ଅସୁବିଧା ସ୍ଥଳେ ମୁଁ କରିଥିଲି। ଆମର ପିଲା ଟିକେ ସର୍ଟ ଥିଲେ ତ 4ଟା ରୁଲ୍ କରିଥିଲି। ସେତେବେଳେ ସାର୍କୁ କୁହାହେଇଥିଲା, ରିକ୍ୱେଷ୍ଟ କରାହେଇଥିଲା, ଆମର ଯିଏ ଜଜମେଣ୍ଟ ଥିଲେ। ସେଇଟା ଟିକେ ଅଧିକା ଖୁସି ଥିଲି, ସେଇଟା ବି ଆମେ ଚମ୍ପିଆନ ହେଇଥିଲୁ। ଆଉ ବେଶୀ ମେମୋରେବୁଲ୍ ଦିନ ମୋର ରହିବ ଆମର ଯେଉଁ ବ୍ଲକ ସ୍ତରୀୟ ହେଉଥିଲା ସମ୍ମିଳନୀ ହିନ୍ଦୋଳ ବ୍ଲକରେ, ମୁଁ ୟା ଗତ ପୂର୍ବ ବର୍ଷ ଦେବସ୍ନାନ ପୂର୍ଣ୍ଣିମାକୁ ହେଇଥିଲା, ମୁଁ ବାଇଧନ ଚମ୍ପିଆନ ହେଇଥିଲି। ସେଇଟା ପୁରା ମୋର ମେମୋରେବୁଲ୍ ଡେ ରହିବ, କାରଣ ମୁଁ ବହୁତ ବର୍ଷ ଗଲା ପରେ ସବୁ ବର୍ଷ ଯିବି ବୀଣାକାର ଯିବି, କୋଉଥର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, କିନ୍ତୁ ସେଇ ବର୍ଷ ମୁଁ ଚମ୍ପିଆନ ହେଇଥିଲି। ସେଇଟା ମୋର ବେଶୀ ମେମୋରେବୁଲ୍ ଡେ ନାଚ ଭିତରେ।
କେଉଁଠି ବିଚାରପତିଙ୍କ ଭୁଲ ବିଚାରତରେ ନିଜେ ମର୍ମାହତ ହେଇଛନ୍ତି କି?
ହଁ, କିନ୍ତୁ ସେଇଟା ଡିସପ୍ଲେ କରିହେବନି। ହେଇଛି ବହୁତ, ମାନେ ଗୋଟେ ଦୁଇଟା ଜାଗାରେ ହେଇଛି, କିନ୍ତୁ ଡିସପ୍ଲେ କରିହେବନି ସେଇଟା। ସେମିତି ହେଇଛି, କିନ୍ତୁ ହେଲେ ସେଇଟା ମୁଁ ମୋର ଭୁଲ ଭାବେ କି ବିଚାରପତିଙ୍କର ଭୁଲ ଭାବେ କି କାହାର ଭୁଲ ଭାବେ ମୁଁ କିଛି କହିନି, କିନ୍ତୁ ହଁ ହେଇଛି ସେମିତି ଆଉ।
ନିଜର ଦୁଃଖ ଅଛି କିନ୍ତୁ ଆଉ।
ହଁ।
ସାରେ, ଉତ୍ତମ କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ଗୋଟେ ଉତ୍ତମ କଳାକାର ହେବା ପାଇଁ ହେଲେ ପ୍ରଥମତଃ ମାନେ ଧରିନିଅ ଆମେ ଯେଉଁ ଲାଇନରେ ଯାଉଛେ, ଆଗ ସେଇ ଲାଇନରେ କ'ଣ କ'ଣ ଜରୁରତ ଆମେ ସେଇଟା ଆଗ ଦେଖିବାକୁ ପଡ଼ିବ। ପ୍ରଥମ ଉତ୍ତମ କଳାକାର ହେଲେ ଗୋଟେ ଜ୍ଞାନ, ପ୍ରଥମ ଜ୍ଞାନ ଅଗାଧ ସମୁଦ୍ର, ଆମେ ଯେତେ ଅର୍ଜନ କଲେ ବି ସରିବ ନାହିଁ, କିନ୍ତୁ ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ଆମର ଯେଉଁ ପୂର୍ବତନ ଗାୟକ ଅଛନ୍ତି ବା ଏବେର ଯେଉଁ ଗାୟକ ଅଛନ୍ତି, ଯେତେ ସିନିୟର ଗାୟକ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କଠୁ କିଛି ଶିଖିବା ଆଶା, କିଏ କ'ଣ କହୁଛି ତାଙ୍କୁ ଅନୁସରଣ କରିବା, ଖାସ କରି ଅନୁସରଣ କରିବ, କିଏ କ'ଣ କହୁଛି ତାକୁ ଫଲୋ ଅପ୍ କରିବ, ତାହେଲେ ଯାଇକି ତମେ ଗୋଟେ ଉତ୍ତମ କଳାକାର ହେଇପାରିବ। କ'ଣ ପାଇଁ ନା ଆମେ ତ ପୂର୍ବ ପିଢ଼ି କ'ଣ ଚାଲିଛି ଆମେ ତାକୁ ଯଦି ନ ଦେଖିବା, ଆମେ କେମିତି ଆଗକୁ ଯିବା? ସେଇଆ ହେଲା କଥା।
ଧନ୍ୟବାଦ ଭାଇ। ଯଦିଓ ଏବେ ଆପଣ ଅଛନ୍ତି, କେଉଁ ପାର୍ଟିରେ ଅଛନ୍ତି?
ଖଡ଼ଗ ପ୍ରସାଦ।
ଖଡ଼ଗ ପ୍ରସାଦ। ଆପଣ କେଉଁ ପାର୍ଟି ସହିତ ଲାଗିବା ପାଇଁ ପସନ୍ଦ କରିବେ ବେଶୀ?
ସମସ୍ତେ ତ ଚାହାନ୍ତି ବଡ଼ ସହିତ ନାଚିବା ପାଇଁ। ବଡ଼ ଛୋଟ କହିଲେ ପାର୍ଟି ସେମିତି କିଛି ନାହିଁ।
କିଛି ନାହିଁ ଆଜ୍ଞା।
କିନ୍ତୁ ଯିଏ ଅଧିକା କଲ୍ ମାରୁଛେ ଆମେ ତାକୁ କହିଦଉଛେ ଯେ ବଡ଼ ସେ ଭଲ ପାର୍ଟି ରନିଂରେ ଟିକେ ଚାଲୁଛି।
ସେଟା ଠିକ। ମାନେ ନିଜସ୍ୱ ଗୋଟେ ରହୁଥିବ ଖାତିରେ ଯେ ମୁଁ ଏଇ ପାର୍ଟି ସାଙ୍ଗେ ଲାଗିଲେ ମୋର ଭଲ ଆଜି କଳା ପରିବେଷଣଟା କରିବି।
ମତେ ଖାସ କରି ଭଲ ଲାଗେ, ଆମେ ତ ବେଶୀ ଗୋପୀନାଥପୁରକୁ ଆମର ପଡ଼ୁ, କିନ୍ତୁ ଭଲ ହୁଏ ନାଚ ଯାହା ହୁଏ। କିନ୍ତୁ ମୋତେ ପ୍ରାୟତଃ ଖଡ଼ଗ ପ୍ରସାଦରେ ଥିବା ଭିତରେ ମୁଁ ପଡ଼ିନି, କିନ୍ତୁ କାଂସର ଆଉ ସୁଲେପାଳ ଏଇ ଦୁଇଟା ସାଙ୍ଗେ ଲାଗିବା ପାଇଁ ମୋର ବହୁତ ଇଚ୍ଛା ଅଛି। କାହିଁକି ପଡ଼ିଲେ କିଛି ନୂଆ ଷ୍ଟାଇଲ୍ ହେବ, କାରଣ ପାଇଁ ନା ଆମର ବି ଖଡ଼ଗ ପ୍ରସାଦର ଛୋଟ ମୋଟ ପାର୍ଟି ହେଲେ ଆମ ମ୍ୟୁଜିକ୍ ସେକ୍ସନ ପୁରା କାନସର ହେରିକା ଭଳିଆ। କାହିଁକି ନା ଆପଣ ୟୁଟ୍ୟୁବରେ ଦେଖିବେ ବି, ଆମର ସରୋଜ ଚଗଲି ବାଦ୍ୟ ପରିବେଷଣ କରୁଛନ୍ତି ଆଉ କେଶୁଆ ଆସୁଛି, ସନିଆ ବାବୁ ଆସୁଛନ୍ତି।
ସାର୍ ସାର୍
ଆମର ମ୍ୟୁଜିକ୍ ସେକ୍ସନ ବହୁତ ବଢ଼ିଆ ଅଛି। ମୁଁ ଚାହେଁ ଟିକେ ଭଲ ଲାଗିବ ଆଉ।
ସାର୍, ଆଉ ଗୋଟେ ମୋର କୋଶ୍ଚିନ୍ ଯେ ଆମ ଦଣ୍ଡ ଜଗତରେ ଅନେକ ପାର୍ଟି ଅଛନ୍ତି, ଆପଣ ଅନେକ ପାର୍ଟି ସହିତ ବି ନାଚିଛନ୍ତି। ଯଦିଓ ଦେଖିବା ଶୃଙ୍ଖଳା ଦଣ୍ଡ ପାର୍ଟି କେଉଁଠି ଆପଣ ବାଛିବେ ପୁରା ଶୃଙ୍ଖଳା?
ଶୃଙ୍ଖଳା ମୋତେ କହିଲେ, ମୋତେ ଶୃଙ୍ଖଳା କହିଲେ ଲାଗେ ସୁଲେଇପାଳ ଆଉ କାନସର, କାହିଁକି ନା ତାଙ୍କର ଟିମ୍ଟା ସେ ଏଠୁ ଏଠିକି ଶୃଙ୍ଖଳାଟା ତାଙ୍କର ଆଜି ପର୍ଯ୍ୟନ୍ତ ହିଁ ଅଛି। ଆଉ କାନସର ସମସ୍ତେ ସେ ଗୋଟେ ମା ପେଟର ହେଇକି ଅଛନ୍ତି। ସବୁ ପାର୍ଟିର ଅଛି ଫାଟ, କିନ୍ତୁ ତାଙ୍କ ପାର୍ଟିର ନାହିଁ। ସୁଲେଇପାଳର ବି ଶୃଙ୍ଖଳା, କାରଣ ତାଙ୍କର ସେ ସେମ୍ କଳାକାର, ସେ କାହାକୁ ଅଦରୱାଇଜ ପଶଉନାହାନ୍ତି କି ସେ ବି ନାହିଁ। ତାଙ୍କର ଦୁଇ ଜଣଙ୍କର ମୋତେ ଶୃଙ୍ଖଳା ଲାଗେ।
ଆଚ୍ଛା, ଠିକ୍ ଅଛି ଭାଇ। ଆପଣ ଅନେକ ପାର୍ଟିରେ ବି ନୃତ୍ୟ କରୁଛନ୍ତି, ଅନେକ ବାୟକ ବି ପ୍ରାୟତଃ ଆସିଥିବେ ଆପଣଙ୍କର ଇଏରେ। ଆପଣଙ୍କର ଫେଭରାଇଟ୍ ବାୟକ କିଏ ହେବେ?
ଫେଭରାଇଟ୍ ବାଦ୍ୟକାର କହିଲେ ଆମର ପୂର୍ବରୁ ତ ଶରତ ଚନ୍ଦ୍ର ବାବୁ ହେରିକା ଥିଲେ ଭଲ, କିନ୍ତୁ ଏବେ ଉପରେ ଭଲ ମ୍ୟୁଜିକ୍ ଉପରେ ମୋତେ ମାନେ ଯାହା ବି ଈଶ୍ୱରକୁ ଭଲ ଲାଗେ।
ଆଚ୍ଛା ଆଚ୍ଛା
ଈଶ୍ୱର ଆଉ ତାପରେ ଆମର କୁଶଲ ବି ଭଲ ବଜାଉଛନ୍ତି। ଯେତେ ସୁଲେଇପାଳରେ ବି ଯିଏ ଭଲ ବଜାଉଛନ୍ତି ଆମର, କିନ୍ତୁ ଈଶ୍ୱର ଭଲ ମଡେଲିଂ ବାଜା ବଜାଉଛନ୍ତି। ଆଉ ଆମ ପାର୍ଟିରେ ବି ଯିଏ ଅଛନ୍ତି ସରୋଜ ଚଗଲି, ସିଏ ବି ବଢ଼ିଆ ବଜାଉଛନ୍ତି, କାହିଁକିନା ସେ ହେଉଛନ୍ତି ଯେଉଁ ଜୁରାଗାଡ଼ିଆ ଦୀପୁ ବିହାରୀ ତାଙ୍କ ଭାଇ, ଦୀପୁ ବାବୁଙ୍କ ଭାଇ ସେ ଆମର, ସେ ବି ଭଲ ମ୍ୟୁଜିକ୍ ଦେଉଛନ୍ତି। କିନ୍ତୁ ମୋତେ କମ୍ଫର୍ଟେବଲ୍ ଲାଗେ ଆମ ବାଦ୍ୟକାର ବି ଭଲ ବଜାଉଛନ୍ତି, କିଛି କମ୍
ଧନ୍ୟବାଦ, ଧନ୍ୟବାଦ। ଯଦି ଦେଖିବା ଆପଣ ଲାଇଟ୍ ସାଉଣ୍ଡ ଡେକୋରେସନ୍ ବି ସମସ୍ତେ ଏଥର ଟପା ଟପ୍ ଟପା ଟପ୍ ସମସ୍ତେ ତାଠୁ ବଳି ତାଠୁ ବଳି। ଆପଣଙ୍କୁ ଲାଇଟ୍ ସାଉଣ୍ଡ ହିସାବରେ ମାନେ ଭଲ ସାଉଣ୍ଡ କମ୍ଫର୍ଟେବଲ୍ କାନକୁ ଶୁଭୁଥିବ ଗୀତ?
ସାଉଣ୍ଡ କହିଲେ ବର୍ତ୍ତମାନ ସିଚୁଏସନ୍ ହେମସୁରପଡ଼ା, ସେ ଆମ ସାହିରୁ ଯାଉଛନ୍ତି ଅପରେଟିଂ। ଆମ ସାହିରୁ ବୋଲି ମୁଁ ଗର୍ବ କରି କହୁନି, କାହିଁକି ନା ସେ ତାଙ୍କର ପୁରା ଛାଣିକି ଗୀତ ଆସୁଛି, ତାଙ୍କର କ୍ଲାରିଟି। ତାପରେ କାଣ୍ଡସର ଭଲ, ଆଉ ରନ୍ତଲେଇ ବି ଭଲ ଲାଗେ ସାଉଣ୍ଡ ଉପରେ, ଆଉ ଲାଇଟ୍ ଉପରେ କାଣ୍ଡସର ବି ଭଲ ମାରୁଛି, ହେମସରପଡ଼ା ଭଲ। କିନ୍ତୁ ସାଉଣ୍ଡ ଲାଇଟ୍ ସାଉଣ୍ଡ ଉପରେ ବର୍ତ୍ତମାନ ହେମସରପଡ଼ା ଭଲ ମାରୁଛି, ଭଲ ସାଉଣ୍ଡ ତାର। ଆଉ ଆମ ପାର୍ଟିର ବି ହେମସରପଡ଼ାରେ ଯେଉଁ ସେଟଅପ୍ ଯାଉଛି, ସେଇ ବାବୁ ବି ଆମ ସେଟଅପ୍ ଦେଉଛି, ଆମ ବି ଭଲ ଅଛି ସାଉଣ୍ଡ, ସେ ଖରାପ।
ଧନ୍ୟବାଦ। ଯଦିଓ ଦେଖିବା କେଶିଓବାଲାକୁ ନେଇକିନା ବି ଆମେ ସେ ଜଣେ ମାଷ୍ଟର।
ମାଷ୍ଟର ସମସ୍ତେ।
ତ ସାର୍, କେଶିଓବାଲା ଆପଣଙ୍କର ଫେଭରାଇଟ୍ କିଏ?
ସମସ୍ତେ ପରିପୂରକ। ସମସ୍ତେ ତ ଉଭୟ ପରିପୂରକ ସମସ୍ତେ, କେଶବାଲା ବି ଭଲ, କିନ୍ତୁ ଯାହାହେଲେ ଦେଖ, ଯିଏ ନ୍ୟୁ ମ୍ୟୁଜିକଟା ଆଗ ପଦାର୍ପଣ କଲା ତାକୁ ଆମେ କହିବା ଭଲ। ପୁରାତନ ଉପରେ ଜଣେ ଥିଲା ଆମର, ସେ ବା ବଜଉନାହାନ୍ତି, ସେ ଖାଲି ନାମ ସଂକୀର୍ତ୍ତନ ବଜାଉଛନ୍ତି। ବଳରାମ ପ୍ରସାଦରେ ଥିଲା ଆମର ଫାଷ୍ଟ ମୋହନୀ ବାବୁଙ୍କ ପାଟରେ ଆମେ ଥିଲୁ ଏକା ସାଙ୍ଗେ ସବୁ, ମିଥୁନ ବାବୁ।
ମିଥୁନ ବାବୁ, ଢେଙ୍କାନାଳ।
ମିଥୁନ ବାବୁ ଢେଙ୍କାନାଳରୁ। ତାଙ୍କର ଯୋଉ ମ୍ୟୁଜିକଟା ଆସେ, ତାଙ୍କର ପୁରା ଆକ୍ଚୁଆଲି ପର୍ଟିକୁଲାର ମ୍ୟୁଜିକ୍ ଆସେ, ତାଙ୍କ ମ୍ୟୁଜିକ୍ ପୁରା କ୍ଲାରିଟି ଆସେ। ଆଉ ଗୋଟେ ଦଣ୍ଡ କଳାକାର ବି ଗୀତ ଭୁଲି ଯାଉଥିଲେ ସେ ଗାଇ ଦେଇପାରିବ।
ସାର୍ ସାର୍
ଆଉ ଆମର ଲଳିତ ସାର୍ ଯୋଉ ଅଛନ୍ତି ହଁ, ମୈଦରପୁର, ସେ ତ ବହୁତ, ସେ ନିଜେ ଗାଇକି ନିଜେ ଗୀତ ବଜାନ୍ତି।
ମୈଦରପୁର।
ଯୋଉ ମାଲମା ସାତ ଭଉଣୀ ତାଙ୍କର କାଷ୍ଟିଂ ସଙ୍ଗଟା, ସେ ନିଜେ କେଶ ବଜାଉଥିବେ, ନିଜେ ଗାଆନ୍ତି।
ଆଗରୁ ସେ ଏମିତି ହଉଥିଲା?
ହଁ, ସେମିତି ହଉଥିଲା। କିନ୍ତୁ ମ୍ୟୁଜିକାଲ ଏବେ ଯୋଉ ଲାଟେଷ୍ଟ ମ୍ୟୁଜିକାଲ ଉପରେ ଆମର କାଞ୍ଚର ଗଣିଆ ବାବୁ, ସୁଲେଇପାଳ ବି କମ୍ ନୁହେଁ କିଛି। ଯୋଉ ଟିହୁଲ ବାବୁ, କ'ଣ ତାଙ୍କ ନାହିଁ, ଟିଲୁ ବାବୁ।
ଟିଲୁ ବାବୁ।
ଟିଲୁ ବାବୁ, ସେ ବି କୋଉ କିଛି କମ୍ ନୁହେଁ। ହେମସରପାର ଯିବ କିଛି କମ୍ ନୁହେଁ, କିନ୍ତୁ ମୋଟାମୋଟି ସବୁ କଣ ଗଣିଆ ବାବୁକୁ ଫଲୋ କରନ୍ତି। ଆଉ ଗଣିଆ ବାବୁଙ୍କର ଟିକେ ବେଶୀ ଲାଟେଷ୍ଟ ହେଉଛି ମ୍ୟୁଜିକ୍, ଆଉ ତାଙ୍କ ମ୍ୟୁଜିକ୍ ସେକ୍ସନଟା ଭଲ ରୁହେ ବେଶୀ। ଆଉ କ'ଣ ନା ତାଙ୍କର କମ୍ବିନେସନଟା ସେ ହେଇ ଫାଷ୍ଟରୁ ହିଁ ଅଛନ୍ତି।
ଅଛନ୍ତି।
ଭଲ ରୁହେ ଆଉ।
ଧନ୍ୟବାଦ ସାର୍। ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଦ୍ୱାରା ଆପଣଙ୍କର ଲାଭ ହେଉଛି ନା କ୍ଷତି ହେଉଛି?
କ୍ଷତି ତ ନା ପ୍ରଶ୍ନ ଉଠୁନି, କିନ୍ତୁ ଲାଭ ବହୁତ ମାତ୍ରାରେ ରହୁଛି। କାହିଁକି ଆମେ ସବୁ ନିଜକୁ ନିଜେ ଚିହ୍ନା ପରିଚୟ ଥିଲୁ। ଯେତେ ଦଣ୍ଡ କଳାକାର ଆମେ ସବୁ ଆମ ଭିତରେ ଚିହ୍ନା ପରିଚୟ ଥିଲୁ। ବଣମଲ୍ଲି ବଣରେ ହିଁ ରହିଯାଉଥିଲା। ଓଡ଼ିଶା ଲୋକକଳା ନୃତ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି ବୋଲି ଆପଣମାନଙ୍କ ଯୋଗୁଁ। କାହିଁକି ନା ୟୁଟ୍ୟୁବ ବାଲା, ୟୁଟ୍ୟୁବ ମାଧ୍ୟମରେ ଆମେ କିଛି ଗାଁ ଗାଁରେ ବି ପରିଚିତ ହେଇଛୁ। ସେତେବେଳେ ଆଗ ଦଣ୍ଡ ଯେତେବେଳେ ହଉଥିଲା, ଖାଲି କେବଳ ଦଣ୍ଡ କଳାକାର ମାନେ ହିଁ ଚିହ୍ନୁଥିଲେ। ମନେକର ମୁଁ ଚିହ୍ନୁଥିଲି ନିର୍ମଳ ନା ଏଠି କି ଏଠି ଭାଗି ସାର୍ କି ଏଠି, ଆମେ ଖାଲି ଆମ ଆମେ ଚିହ୍ନା ଚିହ୍ନି ହଉଥିଲୁ।
ସେ ଚାରି ପାଞ୍ଚ ଜଣଙ୍କ ଲୋକ
ଆଉ କିନ୍ତୁ ଯୋଉ ଗାଁ ଗାଁରେ ଚିହ୍ନା ଚିହ୍ନି ପରିଚୟଟା, ମାନେ ଯିଏ ବି ଦେଖିଲେ ଗୋଟେ ୟୁଟ୍ୟୁବରେ ମୋବାଇଲ ଆଡ଼େ ଦେଲେ ଦଣ୍ଡ ଆସୁଛି, ସେଇଟା ୟୁଟ୍ୟୁବ ମାଧ୍ୟମରେ ଆମେ ପରିଚିତ। ୟୁଟ୍ୟୁବ ଯୋଗେ ଲାଭ ହଉଛି, କ୍ଷତି କାହିଁକି ହବ? ଲାଭ ହିଁ ହଉଛି।
ଧନ୍ୟବାଦ ଭାଇ। ସାର୍, କଳାକାରଟି ହେବା ଦ୍ୱାରା ଆପଣ କ'ଣଟା ଉତ୍ତୀର୍ଣ୍ଣ ହେଇଛନ୍ତି ଆଉ କ'ଣଟା ହରେଇଛନ୍ତି, କହିବେ ଟିକେ?
କଳାକାର ହେଇକିନା ମୁଁ ହରେଇଛି କହିଲେ ଏମିତି ଅନେକ କିଛି ହରେଇଛି, କାହିଁକିନା ପ୍ରତି ବର୍ଷ ଏଇ ଆମର ଯେଉଁ ଦଳ ଆଉ ଦଣ୍ଡ ଲାଗିକି 2-3 ମାସ ପୁରା କଲ୍ କଣ୍ଟିନ୍ୟୁ ହେଇଯାଏ। ମୁଁ ଯେଉଁ ଛୁଟି ଆଣେ, ତାପରେ ଗଲେ ମୋତେ ଆଉ ଡ୍ୟୁଟିରେ ବହୁତ ତକଲିଫ ହେବ, ଜଏନିଂ ପାଇଁ ବହୁତ ଚାନ୍ସ ମିଳେନି। ସେ ସମୟରେ ମୁଁ ଠିକ୍ ଯୋଉଠି ବି ଥାଏ, ଭଲ ଭଲ ଜବ୍ ଗୁଡ଼ା ଛାଡ଼ି ଦେଇକି ପଳେଇ ଆସେ, କାରଣ ଇଆଡ଼େ ଦଣ୍ଡ ପ୍ରିୟ, ଦଣ୍ଡ ନ କଲେ ରହିପାରିବିନି। ଏଇଟା ମୋର ପାସିଅନ୍, ଏଇଟା ଆମର ଗୋଟେ ଜବ୍ଟା ବି ନିହାତି ଗୋଟେ କରିବା ଦରକାର। ଏଇଟା ଯଦି ସେଇ ସମୟରେ ମୁଁ ଡ୍ୟୁଟି ଗୁଡ଼ା ହରେଇ ବସେ, ହେଲେ ବି ଭଗବାନଙ୍କ କୃପାରୁ ମା ବି କିଛି କେବେ ଅସନ୍ତୁଷ୍ଟ ନାହାନ୍ତି, ସନ୍ତୁଷ୍ଟ ହେଇକି ଦିଅନ୍ତି ପୁଣି ପରେ ସେ ସମୟରେ ବସେ। କିନ୍ତୁ ଉତ୍ତୀର୍ଣ୍ଣ କଲେ ବି ହେଇଛି ବହୁତ, କାରଣ ପାଇଁ ନା ଯେତେ ଯାହା ପଇସା ପତ୍ର ଆଣିକି ମୁଁ ଘର କାର୍ଯ୍ୟରେ ଲଗେ, ମୋ ନିଜ ଖର୍ଚ୍ଚରେ ଲଗେ, ଘର ଖର୍ଚ୍ଚରେ ଲଗେ, ସେଇଟା ଉତ୍ତୀର୍ଣ୍ଣ ବି ହେଇଛି। ଆଉ ଆଜି 5 ଲୋକରେ ବି ପରିଚିତ ଶାନ୍ତନୁ, ଯୋଉ ଗୋଟେ ଛୋଟ କଳାକାର ହେଲେ ବି ଶାନ୍ତନୁ ଗୋଟେ କମ୍ ବୟସରେ ଗାୟକ ରୋଲ୍ କରୁଛି, କିଛି ପ୍ରଶଂସା ପାଇଛି। କିଛି ଲୋକଙ୍କ ମୁଖରେ ମୋ ନାଁ, ମୋତେ କିଛି ଚିହ୍ନିଛନ୍ତି। ଆଉ ସେଇଆ ହିଁ ଗୋଟେ ଉନ୍ନତି ହେଇଛି ଆଉ।
ଧନ୍ୟବାଦ ସାର୍। ସାର୍, ଅନେକ ଦଣ୍ଡ ପୁରୁଣା ପୁରୁଣା ଦଣ୍ଡୁଆ ଲେଖକ ଅଛନ୍ତି, କବି ଅଛନ୍ତି। ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ଯାହା ଗୀତ ଗାଏ ସବୁ ମୋ ଜେଜେବାପାଙ୍କର ଗାଏ, କାହିଁକି ନା ଆମ ଘରେ ହିଁ ହାଡ଼ିଠୁ ବୀଣାକାର ଯାକ, ହାଡ଼ିହାଣ୍ଡୁ କାରୁଆଣୀ ଯାକ, ନାବେକେଳି ସବୁ ପ୍ରକାର ଗୀତ ଅଛି। କାରଣ ମୋ ଜେଜେବାପା ପ୍ରାଣବନ୍ଧୁ ବେହେରା ଦଣ୍ଡ ଦାସକାଠିଆ ପାଲର ଗାୟକ। ସେ ଆସାମ ବି ଯାଇଥିଲେ ଶିଖିବା ପାଇଁ ନାଚ।
ସାର୍ ସାର୍
ଆସାମ ଯାଇଥିଲେ, ତାଙ୍କ ଗୀତ ମୁଁ ବେଶୀ ଗାଏ। ଆଉ ବେଳେ ବେଳେ ଅଲଗା କବିମାନଙ୍କର, ଧନ୍ୟ ବନମାଳୀ ସାର୍ଙ୍କର ଭଲ ଲାଗେ, ଗାଇଦିଏ, ଗାଏ। ଆଉ ଆମର କ୍ଷେତ୍ରବାସୀ ସାର୍ଙ୍କର ବି ଗାଏ। ଯେଉଁ ଯାହାର ଯୋଉଟା ଭଲ ଭଲ ପଦ ଅଛି, ଭଲ ଗୀତ, ବନ୍ଧା ଗୀତ ଗାଏ। ଆଉ ପୁରୁଣା କବି ହିସାବରେ ମୁଁ ଏଇ ତିନି ଜଣଙ୍କର ହିଁ ବେଶୀ ଗାଏ, ମୋ ଜେଜେବାପାଙ୍କର, ବନମାଳୀ ସାର୍ ଆଉ କ୍ଷେତ୍ରବାସୀ ସାର୍। ଆଉ ଆଜିକାଲି ତ ସବୁ ପାଲାରୁ ବହୁତ ବଡ଼ ବଡ଼ କବି ଲେଖକଙ୍କର ଯାହା କୋଟେସନ ଗାଉଛନ୍ତି ଆଉ।
ସାର୍, ଏବେ ଦେଖିବାକୁ ମିଳୁଛି, ପ୍ରାୟ କହୁଛନ୍ତି, ଦେଖିବାକୁ ମିଳୁଛି ପୁରୁଣା ପୁରୁଣା କବିଙ୍କର ଗୀତ ନିଜ ନାଁରେ ପ୍ରାୟତଃ ଲେଖିକିନା ଭଣତି କରିଦଉଛି। ଏଟା କେତେ ଦୂର ଠିକ?
ଏଇଟା ତ ପୁରା ହିଁ ସତ, ଏଇଟା ପୁରା ସତ। କାହିଁକି ନା ମୁଁ ବି ବହୁତ ନାଁ ଡିସପ୍ଲେ କରିବିନି, ବହୁତ ଜଣଙ୍କର ମୁଁ ଶୁଣିଛି, ହୁଏତ ପଦ ମନରୁ ପୁରେଇ ଦେଇପାରନ୍ତି, କିନ୍ତୁ ସ୍ୱର ପୁରୁଣା, ସେଇ ପୁରୁଣା ସ୍ୱର ଢାଞ୍ଚା ଲେଖା ଆଣିବେ, ଖାଲି କିଛି ପଦ ଦି ପଦ ପୁରେଇକିନା ତାଙ୍କ ନାଁ ଦେଇଦେବେ, ପୁରା ଡାଇରେକ୍ଟ କପି କରିନା ବି ଗାଇ ଦେଉଛନ୍ତି। କିନ୍ତୁ ଏଇଟା ଭଲ ନୁହେଁ। ଗୁରୁ ନିନ୍ଦା ନର୍କେ ଗତି।
ସାର୍ ସାର୍
ତାପରେ ଯିଏ ଲେଖିଛି ଗୀତଟା, ସେ ବହୁତ ପରିଶ୍ରମ କରିକି ଲେଖିଛି। ତାପରେ ଆମେ ଗୀତଟା ଯଦି ଜଣଙ୍କର ଫଲୋ ଅପ୍ କରି ଆଣିବା, କେତେ ଦିନ ଆଣିବା? ହଁ, ଜୀବନ ସାରା ବି ମାରି ଦେଇପାରିବା, କିନ୍ତୁ କିଛି ଲାଭ ହବନି।
କିନ୍ତୁ ଭଗବାନ ଉପରେ
ଭଗବାନ ଉପରେ ଦେଖୁଛନ୍ତି। ଆମେ ବି ସବୁଦିନ ଆମ ମନଟା ସେତିକିରେ ହିଁ ରହିଯିବ, କପିରାଇଟରେ ଆମ ମନ ରହିଯିବ, କିନ୍ତୁ ସେଇଟା ଭଲ ନୁହେଁ। ମୁଁ ଏତିକି ଅନୁରୋଧ କରିବି, ଯେଉଁ ଭାଇମାନେ ଏମିତି କରୁଛନ୍ତି କି ଯେଉଁ ଗୁରୁମାନେ କରୁଛନ୍ତି କି ଯେଉଁ କଳାକାରମାନେ ଆମର କରୁଛନ୍ତି, ଏଇଟା ଟିକେ ପ୍ରତି ସତର୍କତା ରୁହନ୍ତୁ। କାହିଁକି ନା ନିଜ ମନରେ ଯାହା ଆସୁଛି କି ନିଜ ଗୁରୁ ଯାହା ଶିକ୍ଷା ଦେଇଛି କି ଯଦି ଆମେ ଶିଖିପାରୁନି ବି, ଆଉ କିଛି ବଡ଼ ବଡ଼ ଯେଉଁ କଳାକାରମାନେ ଅଛନ୍ତି, ଯିଏ ଆମ ପୂର୍ବତନ କଳାକାର, ତାକୁ କିଛି ଶିଖିବା ପାଇଁ ଚେଷ୍ଟା କରିବା, କିନ୍ତୁ ଏମିତି କରିବାନି। ଏମିତି ଏଇଟା ବହୁତ ବଡ଼ ଭୁଲ।
ଠିକ୍ ସାର୍। ଆଉ ଗୋଟିଏ ଆପଣଙ୍କୁ ଆବେଦନ ରଖିବି ସାର୍, ଶେଷ ପର୍ଯ୍ୟାୟରେ ଗୋଟିଏ ବୀଣାକାରରୁ ଗୀତ ପଦେ ଗାଇକି ଦର୍ଶକମାନଙ୍କୁ ଶୁଣାଇବେ।
ବୀଣାକାରରେ ଗୀତ ଆଦ୍ୟ ମା ପ୍ରାନ୍ତ ମା ମାତ କାଳିକା ଦର୍ଶକ ରକ୍ଷା ମା, ମା କାଳୀଙ୍କର କାଳୀ ଯେହେତୁ ଦଣ୍ଡଗୀତ ଗୋଟେ ଗାଉଛି।
ସାର୍ ସାର୍
ମାତ କାଳିକା ଦଶକର କ୍ଷମା, ମା ଚରଣରେ ରହୁ ମୋର ସୀମା, ମା ନାଥର ଅଟୁ ତୁ ହିତ ବାମା, ମାତ କରୁଣା କରିବୁ ଲୋ ମା, ଆଉ ମାତ ମାହେଶ୍ୱରୀ ଉମା, କରୁଣା କରିବୁ ମା, କରୁଣା କରିବୁ, କରୁଣା କରିବୁ ଯେ ତୋ ଚରଣେ ରହୁ ସୀମା।
ଧନ୍ୟବାଦ ଭାଇ, ଗୀତଟି ଗାଇକି ମୋତେ ବହୁତ ଚିରଋଣୀ କରିଦେଲେ। ତ ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ଆମର ଯେଉଁ ୟୁଟ୍ୟୁବ ଭାଇମାନେ ଆମ ଏତେ ଦେଖ, ମୁଁ ଶୋଇକି ଉଠି ନଥିଲି, ଆପଣ କଣିହାରୁ ବହୁତ ପରିଶ୍ରମ କରି, ପରିଶ୍ରମ ନୁହେଁ ଆଉ କ'ଣ, ବାଇକ୍ ଚଲେଇକି ଆସିବା ବହୁତ କଷ୍ଟ। ଆପଣମାନେ ଆମକୁ 5 ଲକ୍ଷରେ ଯେଉଁ ଚିହ୍ନଉଛନ୍ତି, 5 ଲକ୍ଷରେ ଯେଉଁ ପରିଚିତ କରୁଛନ୍ତି, ସେଇ 5 ଲୋକମାନଙ୍କ ସାମ୍ନାକୁ ଆମକୁ ନେଉଛନ୍ତି। ମୋର ଏତିକି କହିବି, ଆମର ଦର୍ଶକମାନଙ୍କୁ, ୟୁଟ୍ୟୁବ ଭାଇମାନଙ୍କୁ ଆଗକୁ ବଢ଼ାନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ତାକୁ ଆଗକୁ ଅଗ୍ରଗତି କରନ୍ତୁ ଆଉ ଆମମାନଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ। ଆମେ ବି ଆମମାନଙ୍କୁ କେମିତି ଆମେ ଆଗକୁ ଯିବା ଆଶୀର୍ବାଦ ଦିଅନ୍ତୁ। ଦର୍ଶକମାନେ ହେଉଛନ୍ତି ଗୁରୁ ପିତା ସଦୃଶ, ଭଗବାନ ସଦୃଶ, କାହିଁକି ନା ତାଙ୍କ ଆଶୀର୍ବାଦରେ ଆମେ ଅନୁପ୍ରାଣିତ।
ଭଗବାନ ତ
ସେ ଆଶୀର୍ବାଦ ଦିଅନ୍ତୁ।
ମାନେ କଳା ମାନେ ତାଙ୍କର ତାଳି ଆମର ଭାତ ଥାଳି କଣ
ଭାତ ଥାଳି, ହଁ, ଭାତ ଥାଳି।
କିନ୍ତୁ ସେ ଆଶୀର୍ବାଦ ଦିଅନ୍ତୁ ଯେମିତି ଆମେ ସମସ୍ତେ, କାରଣ ତମେ ବି କଳାକାର, ମୁଁ ବି କଳାକାର, ଆମ ପରିବାର ଯେମିତି ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଦଣ୍ଡ ଲୋକ କଳା ନୃତ୍ୟ ଓଡ଼ିଶାରେ ଯେଉଁ ମାନ୍ୟତା ଏବେ ପାଇଲାଣି, ଆହୁରି କେମିତି ମାନ୍ୟତା ପାଇକି ସବୁ କଳାକାରଙ୍କର ଅସୁବିଧାଟା ସୁବିଧା ହେଇଯାଉ।
ମାନେ ବୟୋଜ୍ୟେଷ୍ଠ ଯେଉଁ କଳାକାର ମାନେ ଅଛନ୍ତି, ତାଙ୍କୁ କେମିତି ଭତ୍ତା ମିଳିବ, କ'ଣ ମିଳିବ, ସେ ବିଷୟରେ?
ନିହାତି ନିହାତି, ସେଇଟା ଆମର ମିଳିଗଲାଣି, ଆମ ହିନ୍ଦୋଳ ପଟେ ମିଳିଗଲାଣି, ପାଉଛନ୍ତି 3-4 ଜଣ। କାରଣ ସେଇଟା 40 ବର୍ଷ ଉପରକୁ ହେଲେ କୁଆଡ଼େ ଭତ୍ତା ମିଳୁଛି। ସବୁ ସେଇ ସମସ୍ତଙ୍କ ପାଇଁ କିଛି ଗୋଟେ ପର୍ଟିକୁଲାର ବୟସ ଥାଉ, 40 ବର୍ଷ ଥାଉ, କିନ୍ତୁ ପର୍ଟିକୁଲାର କେମିତି ପୂର୍ବତନ କଳାକାରମାନେ ଭତ୍ତା ଫତ୍ତା ପାଇବେ, ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ, କଳାକାରମାନେ ଦୁଃଖରେ ନ ରୁହନ୍ତୁ, ତାଙ୍କର କିଛି ପ୍ରାପ୍ୟ ତାକୁ ଦିଆଯାଉ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଯାହା ହଉ, ଆପଣ ମୋତେ ବହୁମୂଲ୍ୟ ସମୟ ଦେଇକିନା ମୋତେ ଚିରଋଣୀ କଲେ। ଅଶେଷ ଅଶେଷ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକିନି ବହୁତ ଖୁସି ଲାଗିଲା। ବହୁ ବାଟରୁ ଆସିଥିଲୁ, ସମୟ ଟିକେ ଦେଲେ। ଆଜି ତାଙ୍କର ଡ୍ୟୁଟି ମୋ ପାଇଁ ବି ବନ୍ଦ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ୍ ଆଉ ଜଣେ କଳାକାର ସହିତ ଦେଖା ସାକ୍ଷାତ କରିବୁ। ଜୟ ଜଗନ୍ନାଥ, ଜୟ ମା କାଳୀ।